ସିକ୍ରେଟ ଷ୍ଟ୍ରାଟେଜି ଚାଲିଛି ବୋଲି ଆପଣ କହୁଛନ୍ତି, ଆଗକୁ ମିଶି ପାରନ୍ତି ଦୁଇ ବିରୋଧୀ ଦଳ?
କଂଗ୍ରେସର ଏଆଇସିସିକୁ ହାଇଜାକ୍ କଲା ନା କଂଗ୍ରେସ ଓଡ଼ିଶା ବିଜେଡିକୁ ହାଇଜାକ୍ କଲା, କିନ୍ତୁ ଗାଡ଼ି ନମ୍ବର ସମାନ।
ବିଜେପି ଓଡ଼ିଶାର ସରକାର ନୁହଁ, ବରଂ ଏହା ହେଉଛି ଆଦାନୀଙ୍କ ସରକାର।
ତ ଆମେ ଆଡାନୀକୁ ଟାର୍ଗେଟ ସେତେବେଳେ କରିବୁ ଯେତେବେଳେ ଆଡାନୀ ଆମ ଓଡ଼ିଶାକୁ କିଛି କ୍ଷତି ପହଞ୍ଚେଇବ।
ରାହୁଲ ଗାନ୍ଧୀ ଦଳିତ ଲୋକଙ୍କୁ ପକ୍ଷରେ କଂଗ୍ରେସ ଛିଡ଼ା ହେବ ବୋଲି ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।
ତ ଏମାନେ ଆଉ କିଛି ପାଇଲେନି ଓଡ଼ିଶାରେ ପ୍ଲାଣ୍ଟ କରିବା ପାଇଁ, ତ SC, ST, ଓବିସିଟାକୁ ଏମାନେ ପ୍ଲାଣ୍ଟ କରିବାକୁ ଚାହୁଁଛନ୍ତି ଗୋଟେ ଇକ୍ୱେସନ୍ ମାଧ୍ୟମରେ।
ସମ୍ବିଧାନ ବଞ୍ଚାଅ ସମାବେଶ, ଏହାର କ'ଣ ମୂଳ ଉଦ୍ଦେଶ୍ୟ ରହିଥାଇପାରେ ବୋଲି ଆପଣ ଲାଗୁଛି?
ଏବେ ସମ୍ବିଧାନ ବଞ୍ଚାଅ, ସମ୍ବିଧାନକୁ ବଞ୍ଚେଇବ କ'ଣ? ସମ୍ବିଧାନ ପା ତମେ ଲେଖିଛ, ତମ ପରିବାର।
ଆଗ ଧାଡ଼ିର ଯୋଉ 4-5 ଜଣ ନେତା ରହିଛନ୍ତି, ସେମାନେ ଆପଣଙ୍କ ସହିତ ବା ଆରଏଲଡି ସହିତ ଯୋଡ଼ି ହେବା ପାଇଁ ବି ଯାଉଛନ୍ତି।
ବିଜେଡି ଗୋଟେ କାଚର ଘର, ବହୁତ ଶୀଘ୍ର ଭାଙ୍ଗିବାକୁ ଯାଉଛି। ତଳ କ୍ରାକ୍ କରିଗଲାଣି, ଫେବିକ୍ୱିକ୍ରେ ଯୋଡ଼ା ହେଇକି ଅଛି।
ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଶୁଭ୍ରଜ୍ୟୋତି। ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ରାଜନୀତିରେ ଏକ ଭିନ୍ନ ମୋଡ଼ ଦେଖିବାକୁ ମିଳିଛି, କାହିଁକି ନା ଆଜି କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ଆସିଛନ୍ତି ଓଡ଼ିଶାକୁ, ବିଶାଳ ସମାବେଶ କରିଛନ୍ତି ଆଉ ସମାବେଶ ହେଉଛି ସମ୍ବିଧାନ ବଞ୍ଚାଅ ସମାବେଶ। ବରମୁଣ୍ଡା ପଡ଼ିଆରେ ହେଉଥିବା ଏହି ସମାବେଶରେ ସେ ବିଜେପିକୁ ଟାର୍ଗେଟ କରି ବହୁତ ବର୍ଷିଛନ୍ତି। ତ ଏ ସବୁ ବିଷୟରେ ଆଜି ଆଲୋଚନା କରିବା। ସେ ମଧ୍ୟ ସିଧାସଳଖ କହିଛନ୍ତି, ଏହା ଓଡ଼ିଶା ସରକାର ନୁହେଁ, ବରଂ ଏହା ହେଉଛି ଆଦାନୀ ସରକାର। ବାସ୍ତବରେ ରାହୁଲଙ୍କର ଏହି ଗସ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା କଂଗ୍ରେସକୁ କିଛି ରାହା ଯୋଗାଇବ କି, କିଛି ଫୁଟେଜ ଦବ କି, କଂଗ୍ରେସକୁ ଆଉ କିଛି ଭୋଟ ଦବ କି? ତ ଏ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆରଏଲଡିର ସଭାପତି ଜିତେନ୍ଦ୍ର କୁମାର ହାତୀ। ସାର୍, ସ୍ୱାଗତ କରୁଛି ଆମ ଆଲୋଚନାକୁ। ସାର୍, ଆଜି କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତକୁ ଆସିଲେ ଏବଂ ସିଧାସଳଖ ସେ ବିଜେପିକୁ ଟାର୍ଗେଟ କଲେ। ଆପଣ ମାନେ ଓଭରାଲି ଆପଣ ୟାଙ୍କ ସ୍ପିଚକୁ ଦେଖି କିଭଳି ଭାବରେ ଦେଖୁଛନ୍ତି?
ନମସ୍କାର ଓଡ଼ିଶା। ଆଜି ଆପଣଙ୍କର ଚର୍ଚ୍ଚା ଟିଭି ମାଧ୍ୟମରେ ଏଇଟା ମୋର ସେକେଣ୍ଡ ଇଣ୍ଟରଭ୍ୟୁ, ଆଣ୍ଡ ଇଣ୍ଟରଭ୍ୟୁ ଏଇ ସମୟରେ ବି କରାଯାଇଛି ଯେଉଁ ସମୟରେ କି ଦେଶର ପ୍ରସିଦ୍ଧ ଚେହେରା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି। ତାଙ୍କ ସହିତ ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଆଉ ବାକି ବିଭିନ୍ନ ଡେଲିଗେସନ୍ସ ତାଙ୍କର ଓଡ଼ିଶା ଆସିଛନ୍ତି। କିନ୍ତୁ ସବୁଠୁ ଷ୍ଟ୍ରେଞ୍ଜ ଟପିକ୍ ଯେଉଁଟାକି କେହି ଲୋକ ଗୁରୁତ୍ୱ ଦେଇନଥିବେ, ତା ଦେହରେ ମୁଁ କହିବାକୁ ଯାଉଛି ଯେ ଏୟାରପୋର୍ଟ ଆରାଇଭାଲରେ ଆସୁ ଆସୁ ଏତେ ଭବ୍ୟ ସ୍ୱାଗତ ଦିଆଯାଇଥିଲା କଂଗ୍ରେସ ପରିବାର ତରଫରୁ, କିନ୍ତୁ ଆସିକି ସିଧା ବିଜେଡ଼ିର ଗାଡ଼ିରେ ହାଇଜାକ୍ ହେଇଗଲେ।
ବିଜେଡିର ଗାଡ଼ିରେ ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ଆସୁଛନ୍ତି?
ଆପଣ ଯଦି ଗୁରୁତ୍ୱ ଦେବେ, ସେ ଭିଡ଼ିଓ ଫୁଟେଜକୁ ଦେଖିବେ, ରାହୁଲ ଗାନ୍ଧୀଙ୍କ ପାଇଁ ଯେଉଁ ଗାଡ଼ି ଆସିଥିଲା ଏୟାରପୋର୍ଟରେ ପିକଅପ୍ କରିବା ପାଇଁ, ସେ ଗାଡ଼ିର ନମ୍ବର ଥିଲା 1007। ଆଉ 1007 ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀ ତାଙ୍କ ଦୀର୍ଘକାଳୀନ ତାଙ୍କ ନମ୍ବର ସେଟାରେ ୟୁଜ୍ କରନ୍ତି। ଆଉ ତାଙ୍କର ବିଜେଡି କର୍ମୀ ବି ତାଙ୍କ ମୁଖ୍ୟମନ୍ତ୍ରୀ ୟୁଜ୍ କଲା ଭଳି ସେମାନେ ବି ତାଙ୍କର ସବୁ ଜିଲ୍ଲା ସଭାପତି ଦେଖିବେ, ତାଙ୍କ ଗାଡ଼ି ବି 1007 ଗାଡ଼ି ନମ୍ବର। ତ ଏଇଟା ଗୋଟେ କୋଇନ୍ସିଡେନ୍ସ କି ଏଇଟା ପ୍ରି ପ୍ଲାନ୍ଡ ଥିଙ୍ଗ, ସେମାନେ ଓଡ଼ିଶା ମାଧ୍ୟମରେ ମିଡ଼ିଆକୁ ଜଣେଇବାକୁ ଚାହୁଁଛନ୍ତି କି ଓଡ଼ିଶା ଲୋକଙ୍କୁ ଜଣେଇବାକୁ ଚାହୁଁଛନ୍ତି କି ଆମେ ବିଜେଡି କଂଗ୍ରେସ ମିଶିଯାଇଛୁ, ଆଉ ଆମେ ଆମ I think Odisha ବିଜେଡି କଂଗ୍ରେସର ଏଆଇସିସିକୁ ହାଇଜାକ୍ କଲା ନା କଂଗ୍ରେସ ଓଡ଼ିଶା ବିଜେଡିକୁ ହାଇଜାକ୍ କଲା, କିନ୍ତୁ ଗାଡ଼ି ନମ୍ବର ସମାନ 1007। ତ 1007ରେ ସାମ୍ନାରେ ବସିଲେ ମଲ୍ଲିକାର୍ଜୁନ ଖଡ଼ଗେ, ଏଆଇସିସିର ସଭାପତି, ତାଙ୍କର ପଛପଟେ ଜଷ୍ଟ ବସିଲେ ରାହୁଲ ଗାନ୍ଧୀଜୀ, ତାଙ୍କ ଡାହାଣ ପଟେ ବସିଲେ ବେଣୁଗୋପାଳଜୀ, ଆଉ ତାଙ୍କ ପଛରେ ପଛ ସିଟ୍ରେ ବସିଲେ ଭକ୍ତଚରଣ ଦାସଜୀ, ଓଡ଼ିଶାର ସଭାପତି। ତ ଓଡ଼ିଶାର ଟୋଟାଲ ପ୍ରି ପ୍ଲାନ୍ଡ ବିଜେଡି ଆଉ କଂଗ୍ରେସ ଏ ମାଧ୍ୟମରେ ଏକ୍ସପୋଜ ହେଇଗଲା। ତାପରେ ସେମାନେ ସେଠୁ ବରମୁଣ୍ଡା ଗଲେ ମିଟିଂ ସ୍ଥଳକୁ।
ମାନେ ଇଏ କଂଗ୍ରେସ ଆଉ ବିଜେଡି ଆ ଭିତରେ କିଛି ଗୋଟେ ସିକ୍ରେଟ ଷ୍ଟ୍ରାଟେଜି ଚାଲିଛି ବୋଲି ଆପଣ କହୁଛନ୍ତି? ଆଗକୁ ମିଶି ପାରନ୍ତି ଦୁଇ ବିରୋଧୀ ଦଳ?
ଦେଖନ୍ତୁ, ସେମାନେ ଇଲେକ୍ସନ ପରେ ଗୋଟେ ବିରାଟ ବଡ଼ ହାଇ ଡ୍ରାମା ଚାଲିଛି, ଯେଉଁଟାକି କେନ୍ଦ୍ରରେ ଚାଲିଛି ଯେ ଏ ଗଭର୍ଣ୍ଣମେଣ୍ଟକୁ କେମିତି ବିଜେପି ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିବା। ଆଉ ଏ ବିଜେପି ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିବାରେ ଆ ଦେହରେ ବହୁ ବଡ଼ ଭୂମିକା କିଛି ବଡ଼ ନେତା ଦିଲ୍ଲୀରେ ବସିକି ଆକୁ ପ୍ରି ପ୍ଲାନ୍ କରୁଛନ୍ତି।
ତ ଏବେ ଯଦି ଦେଖିବା, ଇଏ ଯୋଉ ସିଧାସଳଖ ଟାର୍ଗେଟ ବିଜେପିକୁ ହେଇଛି ଏବଂ ଯୋଉଭଳି ଭାବରେ ରଥଯାତ୍ରାର କଥାକୁ ନେଇକି କୁହାହେଇଛି ଯେ ବିଜେପି ଓଡ଼ିଶାର ସରକାର ନୁହଁ, ବରଂ ଏହା ହେଉଛି ଆଦାନୀଙ୍କ ସରକାର, ଆକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଡାନୀ ଗୋଟେ ଏଣ୍ଟରପ୍ରେନିୟର, ସିଏ ତାଙ୍କ କାମ କରୁଛନ୍ତି। ତମେ ଯଦି if you are targeting Adani, then Adani ତାହେଲେ ତମେ ତାହେଲେ ଯେଉଁ ଜାଗାରେ ତମର ସରକାର ଅଛି, ସେଠି ଆଡାନୀ ସହିତ ତମେ କେମିତି ମିଶିକି ଅଛ? ତେଲେଙ୍ଗାନାରେ ତ ଆଡାନୀ ହଜାର ହଜାର କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛି। ତେଲେଙ୍ଗାନାରେ ତମ ନିଜ ସିଏମ୍ ଗୋଟେ ମଞ୍ଚ ଉପରେ ବସିଛନ୍ତି, ରେବନ୍ତ ରେଡ୍ଡି, ଆଡାନୀ ଗୋଟେ ମଞ୍ଚ ଉପରେ ବସିକି ଗଭର୍ଣ୍ଣମେଣ୍ଟର ଇନାଗୁରେସନ୍ କରୁଛନ୍ତି ଡେଭଲପମେଣ୍ଟ ପାଇଁକି। ତ you don't target any particular person for the at least for the development of any state. ତ ସେମାନେ ଏଣ୍ଟରପ୍ରେନର, ସବୁ ଷ୍ଟେଟ୍ରେ ସେମାନଙ୍କର ରାଜ୍ୟରେ ତାଙ୍କର ବିଜନେସେସ୍ ଅଛି। ତ ଆମେ ଆଡାନୀକୁ ଟାର୍ଗେଟ ସେତେବେଳେ କରିବୁ ଯେତେବେଳେ ଆଡାନୀ ଆମ ଓଡ଼ିଶାକୁ କିଛି କ୍ଷତି ପହଞ୍ଚେଇବ। ଯଦି ଓଡ଼ିଶାକୁ କିଛି କ୍ଷତି ପହଞ୍ଚୁନି, ଓଡ଼ିଶାର ଏମ୍ପ୍ଲୟମେଣ୍ଟକୁ ଜେନେରେଟ୍ କରୁଛି, ଓଡ଼ିଶାର ରିସୋର୍ସେସକୁ ରିଜେନେରେଟ୍ କରୁଛି, ଏମ୍ପାୱାର କରୁଛି, then why will we target Adani?
Rahul ଗାନ୍ଧୀଙ୍କର ଆଉ ଗୋଟେ ମଧ୍ୟ ଷ୍ଟେଟମେଣ୍ଟ ଥିଲା କି ଚାଷୀ, ଦଳିତ, ଗରିବ ଆଉ ପଛୁଆ ଯେଉଁମାନେ ବର୍ଗର ରହିଯାଉଛନ୍ତି ଲୋକ, ତାଙ୍କ ସହିତ ଲଢ଼େଇ ହେଉଛି ଓଡ଼ିଶାରେ 5-6 ଜଣ ଆରବପତିଙ୍କ ସହିତ। ମାନେ ତାଙ୍କ ସହିତ ଏମାନଙ୍କର ଏମିତି ଯୁଦ୍ଧ ଚାଲିଛି, ଫାଇନାନ୍ସିଆଲ ଯୁଦ୍ଧ ଚାଲିଛି ଏବଂ ଯୋଉ ଯୁଦ୍ଧକୁ ଆସିଲେ ରାହୁଲ ଗାନ୍ଧୀ ଦଳିତ ଲୋକଙ୍କୁ ପକ୍ଷରେ କଂଗ୍ରେସ ଛିଡ଼ା ହେବ ବୋଲି ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।
Congress has used SC, ST community and OBC community from the very beginning. Muslim କମ୍ୟୁନିଟିକୁ use କରୁଛନ୍ତି, SC ST କମ୍ୟୁନିଟିକୁ ୟୁଜ୍ କରୁଛନ୍ତି। ଓଡ଼ିଶାର ଆଧାର ଯେଉଁ ତ୍ରିକୋଣ ଅଛି, ଓଡ଼ିଶାର ସମୀକରଣ ଯେଉଁଟା ଅଛି, ଡେମୋଗ୍ରାଫି ଯେଉଁଟା ଅଛି, ପଲିଟିକାଲ ଆଣ୍ଡ ପପୁଲେସନ୍ ଡେମୋଗ୍ରାଫିରେ SC, ST, OBC ଗୋଟେ ବହୁ ବଡ଼ ଭୂମିକାରେ ଅଛି, ଯେଉଁଟାକି 94%ର ଅଛି OBC, SC, ST, I repeat. ତ ଏମାନେ ଆଉ କିଛି ପାଇଲେନି ଓଡ଼ିଶାରେ ପ୍ଲାଣ୍ଟ କରିବା ପାଇଁ, ତ SC, ST, OBCଟାକୁ ଏମାନେ ପ୍ଲାଣ୍ଟ କରିବାକୁ ଚାହୁଁଛନ୍ତି ଗୋଟେ ଇକ୍ୱେସନ୍ ମାଧ୍ୟମରେ କି SC STର ହକ୍ ଛିନି ଯାଉଛି, ହକ୍ ଇଏ ହେଇଯାଉଛି, ଇଏ ହେନ୍ ହେଉଛି, ତେନ୍ ହେଉଛି। ଆଣ୍ଡ ସି, ଏଟା ବିହାର ନୁହେଁ, ଏଟା ୟୁପି ନୁହେଁ। ତମେ ସେଠି ଯେଉଁ ହିଂସାର ରାଜନୀତି କରିକି ଷ୍ଟେପ୍ ଚଢ଼ିବାକୁ ଚାହୁଁଛ, ଏଇଟା ଓଡ଼ିଶାରେ ଏଇଟା କେଉଁ ରାଜନୀତି ଦଳ କରିନି ନା ତମେ ବି କରିବାକୁ ଆମେ ଦେବୁନି। ତ we will step front ahead, ଯେଉଁଠିକି ତମେ ଏଇ ଯେଉଁ ହିଂସା ରାଜନୀତି, ଏଇ ଯେଉଁ ଇକ୍ୱେସନ୍ ରାଜନୀତି ଉପରେ ଯଦି ଆସିବ, ତାହେଲେ RLD ପ୍ରଥମ ଥର ପାଇଁ ଷ୍ଟେପ୍ କରିବ ଆଉ ଏଟାକୁ ଅଟକେଇବ।
ଆଚ୍ଛା, ଇଏ ଯୋଉ ସମ୍ବିଧାନ ବଞ୍ଚାଅ ସମାବେଶ ହୋଇଛି, ସମ୍ବିଧାନକୁ ପରିବର୍ତ୍ତନ ନ କରିବା ପାଇଁ ଯୋଉ ରଣହୁଙ୍କାର ଦେଇଛନ୍ତି ରାହୁଲ ଗାନ୍ଧୀ କହିଛନ୍ତି, ତା ସହିତ ଓଡ଼ିଶାର ଯୋଉ କଂଗ୍ରେସ ନେତା ଏବଂ ବିଧାୟକ ଏବଂ ବିଧାୟିକା ରହିଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ଆମେ ସମ୍ବିଧାନକୁ ବଞ୍ଚେଇବା, ଯୋଉ ସମ୍ବିଧାନରେ ଆମେ ଏତେ ବାଟ ଆସିଛେ ସେଇ ସମ୍ବିଧାନ ହିଁ ରହିବ। ସମ୍ବିଧାନ ବଞ୍ଚାଅ ସମାବେଶ, ଏହାର କ'ଣ ମୂଳ ଉଦ୍ଦେଶ୍ୟ ରହିଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇଟା ଗୋଟେ ତାଙ୍କର ଗୋଟେ ଏଜେଣ୍ଡା। ଭାରତବର୍ଷରେ ସିଏ ପଦଯାତ୍ରା କଲେ କନ୍ୟାକୁମାରୀରୁ ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ, ଇଷ୍ଟ ୱେଷ୍ଟ ନର୍ଥ ସାଉଥ ସବୁ ସରିଗଲା, କିଛି ହେଲାନି। ସେଇ ମୋଦି ହେଇକି ଆସିଲେ ପ୍ରଧାନମନ୍ତ୍ରୀ। ତ ଏବେ ସମ୍ବିଧାନ ବଞ୍ଚାଅ, ସମ୍ବିଧାନକୁ ବଞ୍ଚେଇବ କ'ଣ? ସମ୍ବିଧାନ ପା ତମେ ହିଁ ଲେଖିଛ, ତମ ପରିବାର ଥିଲାବେଳେ ହିଁ ସମ୍ବିଧାନ ଲେଖା ହେଇଛି। ଆଉ ତମେ ସମ୍ବିଧାନକୁ ବଞ୍ଚେଇବ କ'ଣ? ସମ୍ବିଧାନକୁ କିଏ ଚେଞ୍ଜ କରିଦେଇପାରିବ? ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ ଏଇଟା ସେଟାକୁ ଚେଞ୍ଜ କରିବ କେମିତି? How can you question the Constitution of India? ସମ୍ବିଧାନକୁ ତମେ ସେଟାକୁ ଗୋଟେ ପ୍ଲାନ୍ଡ ୱେରେ ପ୍ଲାଣ୍ଟ କରିକି ତମେ ସେ ବହିଟାକୁ ଧରିକି ଚାଲିଛ, ସମ୍ବିଧାନ ବଞ୍ଚାଅ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ତାର ପେଜ୍ରେ କେଉଁ ପେଜ୍ରେ କ'ଣ ଲେଖା ହେଇଛି, ଟିକେ କେତେଟା ପେଜ୍ ଅଛି ଆଗ ସମ୍ବିଧାନରେ, ଟିକେ ରାହୁଲ ଗାନ୍ଧୀ ଟିକେ କହିବେ କି ମିଡ଼ିଆ ମାଧ୍ୟମରେ? This is all ଏ ବେକାର ଜିନିଷ। ସମ୍ବିଧାନକୁ ବଞ୍ଚେଇବ କ'ଣ? ସମ୍ବିଧାନକୁ ଭାରତବର୍ଷର କେଉଁ ରାଜନୀତି ଦଳ ଚେଞ୍ଜ କରିପାରିବେନି। You can amend certain laws. ତ ସମ୍ବିଧାନକୁ ଚେଞ୍ଜ କରିବ କ'ଣ? ସମ୍ବିଧାନ ବଞ୍ଚେଇବ କ'ଣ?
ଏଇଟା ତାଙ୍କର ଗୋଟେ ନୂଆ ଗୋଟେ ଏଜେଣ୍ଡା ଯେ ଆମେ ଏମିତି କରିକି ହିଂସା ତିଆରି କରିବୁ SC ST ମାଇଣ୍ଡରେ। ଓଡ଼ିଶାରେ ଆଉ କିଛି ତାଙ୍କର ଆଉ ନାହିଁ। ଏବେ 1007 ଚାଲିବ ତ 1007ଟାକୁ ଧରିକି ସେ ଚାଲନ୍ତୁ, କେତେ ଦୂର ଚାଲିବେ। ଆଉ କାଲି ବି ଦେଖାଯାଉ। ମୁଁ ବୋଧେ ଭାବିଥିଲି ବୋଧେ ସିଏ ଆଜି ନ ଆସିକି କାଲି ଆସିଥାନ୍ତେ ଏକାଥରେ। ତାଙ୍କର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କାଲି ଆସୁଛନ୍ତି, 12 ତାରିଖରେ ଲ୍ୟାଣ୍ଡ କରୁଛନ୍ତି, ସୁସ୍ଥ ହେଇକି ସେଠି ଡିସଚାର୍ଜ ହେଇକି ଆସୁଛନ୍ତି। ମୁଁ ଭାବିଥିଲି ବୋଧେ ସିଏ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମଟା 12 ତାରିଖ ହେଇଥାନ୍ତା, ଏକାଥରେ ଆସିଥାନ୍ତେ, ଯାଇଥାନ୍ତେ, ସିଏ ବିରୋଧୀ ଦଳ ନେତାଙ୍କୁ ଦେଖା କରିକି ଆସିଥାନ୍ତେ, ତାପରେ କହିଥାନ୍ତେ ଏଇଟା ଆମର ଗୋଟେ କର୍ଟିସି ଭିଜିଟ୍। ତ ସେଥିପାଇଁ ମୁଁ ଭାବିଲି ବୋଧେ ସେଟା ସମୀକରଣଟା ତାଙ୍କ ଭିତରେ ସାମଞ୍ଜସ୍ୟ ହେଲାନି। ସିଏ ବି କାଲି ଯେଉଁ ଆସିବେ, ସିଏ ବି ଗୋଟେ ଭବ୍ୟ ସ୍ୱାଗତରେ ଆସିବେ, ଯେମିତି ସିଏ ଗୋଟେ ପୃଥିବୀ ଯେଉଁ ୱାର୍ଲଡ ୱାର୍ 3 ଜିତିକି ଆସିଲା ଭଳିଆ ସିଏ ଆସିବେ। ତମେ କର୍ମ ଯାହା କରିଛ, ସେ କର୍ମର ଫଳ ପାଇଛ, ଆଉ ଏ କର୍ମର ଫଳ ଆଜି ଭୋଗୁଛ। ତ ସେଥିପାଇଁ ନା ସମ୍ବିଧାନ ଦିବସ, ନା ସମ୍ବିଧାନ ଯାତ୍ରା, ନା SC ST ଯାତ୍ରା, ଏଟା ଓଡ଼ିଶାରେ କାମ କରିବ ନାହିଁ।
କିନ୍ତୁ ଏଇ ଯୋଉ ସଫଳତା ବିଜେପି ପାଇଛି ଆଉ ଯୋଉ ଅବସ୍ଥାରେ ବର୍ତ୍ତମାନ କଂଗ୍ରେସ ଅଛି ଏବଂ ବିଜେଡି ଅଛି, ସେମାନଙ୍କର କହିବା କଥା କି ନିର୍ବାଚନ କମିଶନ ମଧ୍ୟ ବିଜେପି ସହିତ ଯୋଡ଼ି ଅଛି ଉଭୟ ସେଣ୍ଟରରେ ଆଉ ଷ୍ଟେଟରେ, ଯାହା ଫଳରେ ସେମାନେ ଆଜି ହାରି ଯାଇଛନ୍ତି ଆଉ ବିଜେପି ଶାସନ ଭାର ସମ୍ଭାଳିବାକୁ ଯୋଗ୍ୟ ହୋଇପାରିଛି। କେବଳ ନିର୍ବାଚନ କମିଶନ ଯୋଡ଼ି ହେଇଛି ବିଜେପି ସହିତ।
ନିର୍ବାଚନ କମିଶନ ଯଦି ଯୋଡ଼ି ହେଇଛି, ତାହେଲେ ମୁଁ ତ ଭାବୁଛି ତାହେଲେ ଇଲେକ୍ସନରେ କିଛି ମ୍ୟାନିପୁଲେସନ୍ ହେଇଛି ହାଇଦ୍ରାବାଦ, ତେଲେଙ୍ଗାନାରେ। ତାହେଲେ ଆମେ ଏଗେନ୍ ରି ଇଲେକ୍ସନ୍ କରିବା। କାହିଁକି ତାହେଲେ ରି ଇଲେକ୍ସନ୍ ହେବନି? ରେବନ୍ତ ରେଡ୍ଡି ଜିତିଲେ ଏତେ ଭୋଟରେ କେମିତି? ତ ଯଦି ସେଠି ଜିତିଲେ ତ ସେଠି କିଛି ମ୍ୟାନିପୁଲେସନ୍ ହେଇଛି। ଆଉ ନିର୍ବାଚନରେ ଯେଉଁ ଆଜି ସ୍ପିଚ୍ ଦେଲେ, ବିହାରରେ 1 କୋଟି ଭୋଟର୍ସ ଆଡେଡ୍ ହେଇଗଲେ, ଏଇଟା ସବୁ ବେକାର ଜିନିଷ କଥା। ଏମାନଙ୍କର ଆଉ ଏଜେଣ୍ଡା କିଛି ନାହିଁ। ବିହାରରେ ଏମାନଙ୍କର ଟୋଟାଲ ଭାରତବର୍ଷରେ କଂଗ୍ରେସର ସତ୍ତା ହରିଗଲାଣି, ଆଉ ସେମାନେ ଅବିକା ଆଞ୍ଚଳିକ ଦଳକୁ ଟାର୍ଗେଟ କରୁଛନ୍ତି, ତାଙ୍କ ସହିତ ମିଶିକି କେମିତି ସେମାନେ ନିଜେ ଛିଡ଼ା ହେବେ। ତ ଏ ସ୍ୱାଭାବିକ, ବିହାରକୁ ଅବିକା ଟାର୍ଗେଟ କରିବେ। ବିହାରରେ ଲାଲୁ ଯାଦବଙ୍କ ସ୍ୱାସ୍ଥ୍ୟ କାରଣରୁ ସିଏ ଆକ୍ଟିଭ ନାହାନ୍ତି, କିନ୍ତୁ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କ କାନ୍ଧରେ ବନ୍ଧୁକ ଫୁଟେଇ ଏମାନେ କିଛି MPs ଜିତିବେ, ଆଉ ତମେ MLAs ନିଅ, ଆମେ MPs ନେବୁ। ତ ଏଇଟା ଗୋଟେ ବେକାର ଜିନିଷ। ଆଣ୍ଡ ଏଇଟା ଭାରତବର୍ଷରେ ସେମାନଙ୍କୁ ତାଙ୍କ କ୍ଲିଅର ପିକ୍ଚର 2024ରେ ଦେଖେଇଛନ୍ତି। ଆଉ ଏବେ ବି ଯେଉଁ ଅପକମିଂ ଇଲେକ୍ସନ୍ସ, ବିହାର ହଉ, ତାମିଲନାଡ଼ୁ ହଉ, ଆପଣଙ୍କର UP elections ହଉ, କଂଗ୍ରେସର ରିଏଲ୍ ପିକ୍ଚର ଲୋକ ଜାଣିସାରିଲେଣି ଭାରତବର୍ଷରେ। ଆଉ ରାହୁଲ ଗାନ୍ଧୀ, ମୁଁ ଭଗବାନଙ୍କୁ, ଠାକୁରଙ୍କୁ, ଜଗନ୍ନାଥଙ୍କୁ ଏମିତି ଗୁହାରି କରୁଛି, ଭଗବାନ ରାହୁଲ ଗାନ୍ଧୀ ହିଁ ଏମିତି ନେତୃତ୍ୱ ନେଇକି ଚାଲନ୍ତୁ, ଆଉ ସେଣ୍ଟରରେ ଏମିତି ଆଦରଣୀୟ ପ୍ରଧାନମନ୍ତ୍ରୀ, ଏମିତି ତାଙ୍କର କାଳ ଏଇ ଯେଉଁ ପ୍ରଧାନମନ୍ତ୍ରୀ ପ୍ରଚାର ବିନା ପ୍ରଚାରରେ ଲୋକଙ୍କର ଡେଭଲପମେଣ୍ଟ କରି କରି ଚାଲନ୍ତୁ, ଆଉ ରାହୁଲ ଗାନ୍ଧୀ ତାଙ୍କୁ ଅବଜେକ୍ସନ୍ କରି କରିକି ଚାଲନ୍ତୁ।
ନିହାତି। ଆଚ୍ଛା, ଆଉ ଗୋଟେ କଥା ଦେଖିବା, ଯୋଉ କଥା ଆମେ କଥା ହଉଥିଲେ ଯେ ଆଦାନୀ ଓଡ଼ିଶାର କଥା। ଆଦାନୀ ରଥଯାତ୍ରାର ପରଦିନ ଆସିଲେ ଏବଂ ରଥଯାତ୍ରାରେ କୌଣସି ପ୍ରକାର ନୀତିକାନ୍ତି ବିଳମ୍ବ ଯୋଗୁଁ ରଥ ଟଣା ହେଇପାରିଲାନି। ଯୋଉ କଥା ଜଣେ ଗ୍ରାଉଣ୍ଡ ଜିରୋରେ ଅପାଠୁଆ ଲୋକଟି ଆଲୋଚନା କରୁଥିଲା ଯେ ହୁଏତ ଆଦାନୀ ଆସିବେ ବୋଲି ତାଙ୍କ ପାଇଁ ରଥଯାତ୍ରା ଅଟକି ଗଲା, ଆମ ମହାପ୍ରଭୁଙ୍କ ପାଇଁ ହୁଏତ କୌଣସି ସେବାୟତ ଏଭଳି କାର୍ଯ୍ୟ କରିପାରିବେନି, କିନ୍ତୁ ସେଇ କଥାକୁ ଏତେ ବଡ଼ ବିଶାଳ ସମାବେଶରେ ମଞ୍ଚରେ ସିଧାସଳଖ ରାହୁଲ ଗାନ୍ଧୀ କହିଦେଲେ କି ରଥଯାତ୍ରା ପାଇଁ ଯେହେତୁ ଆଦାନୀ ଆସୁଛନ୍ତି, ତାଙ୍କ ପାଇଁ ରଥ ଅଟକାଇ ଦିଆଗଲା। ଏହା କଣ ସତ୍ୟ?
ଆଜ୍ଞା, ଜଗନ୍ନାଥକୁ ବିକିଲେ, ରାସ୍ତାରେ ଚଲେଇଲେ ପୂର୍ବ ସରକାର। 4,500 କୋଟିର ପ୍ଲାଣ୍ଟେସନ୍ ଦେଖେଇଲେ ଡେଭଲପମେଣ୍ଟ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଉପରେ, ଯେ ଜଗନ୍ନାଥଙ୍କର ଭିତ୍ତିଭୂମି ଆମେ ଅପଗ୍ରେଡ଼ କଲୁ। 4.5 କୋଟି ଟଙ୍କାରେ କ'ଣ କରାଗଲା? ସେ ଖୋଳା ହେଇକି ଚାରିପଟେ ଚାରିଟା ଟଏଲେଟ୍ ତିଆରି ହେଇଛି। ଏଇଟା ତାଙ୍କର ନିଜେ ପିନାକୀ ମିଶ୍ର ଆଡ଼ମିଟ୍ କରିଛନ୍ତି ପାର୍ଲାମେଣ୍ଟରେ, ତାର ରିପୋର୍ଟ ବି ସେ ଦେଇଛନ୍ତି। ଆଉ ଚାରିପଟେ ଟାଇଲ୍ ପକା ହେଲା। ପୁରୁଣା ସୌନ୍ଦର୍ଯ୍ୟକରଣ ଯେଉଁଟା ଧରୋହର, ଏମାର ମଠଠୁ ଆରମ୍ଭ କରି ସମସ୍ତଙ୍କୁ ଭାଙ୍ଗିକି ଚୁରମାର କରିଦେଲେ। ତା ଭିତରେ ଯେଉଁ ସିଲଭର ଇଟା ବାହାରିଲା, ତାର ଇନଭେଷ୍ଟିଗେସନ୍ ଆଜି କେଉଁଠି ଅଛି ଭଗବାନ ଜାଣନ୍ତି। ଆଉ ବାକି ସବୁ ଜିନିଷ ତ ଛାଡ଼ନ୍ତୁ, ଖୋଳିଲେ ବହୁ ଭୟଙ୍କର ଜିନିଷ ସବୁ ବାହାରିବ। ସେଇଠୁ ଆମେ ଆସିବା ଆଡାନୀ ଉପରକୁ। ଆଜ୍ଞା, ଯେତେବେଳେ ତାଙ୍କର ସରକାର ଥିଲା, ଆପଣଙ୍କ ମନ ଥିବ ନଥିବ, ମୁଁ ଏଗେନ୍ ଆପଣଙ୍କୁ ରିପିଟ୍ କରିଦେଉଛି। ମୁଁ ବାର ବାର ମାନେ କହିବାକୁ ଚାହୁଁନି, କିନ୍ତୁ ଓଡ଼ିଶା ଗଣମାଧ୍ୟମକୁ ଏଗେନ୍ କହିବାକୁ ଚାହୁଁଛି, ଫିର୍ ତଥାପି କହିଦେଉଛି। ତାଙ୍କର ଯେଉଁ କର୍ମଚାରୀ ଥିଲେ ଭି କେ ପାଣ୍ଡିଆନ, ଇଏ ଶନିବାର ଦିନ ବାହାରୁଥିଲେ ଏଠୁ ଭୁବନେଶ୍ୱରରୁ ଜଗନ୍ନାଥ ଦର୍ଶନ ନାଁରେ। ସିଏ ପହଞ୍ଚିଲା ପର୍ଯ୍ୟନ୍ତ ଆଳତି ଷ୍ଟାର୍ଟ ହେଉନଥିଲା ଜଗନ୍ନାଥଙ୍କର ପାଖରେ। ଏଟା ଠିକ୍। ଆପଣ ଯେକୌଣସି ବଡ଼ ପଣ୍ଡାକୁ ପଚାରନ୍ତୁ, ଭି କେ ପାଣ୍ଡିଆନ ପହଞ୍ଚିଲେ ଆଳତି ଷ୍ଟାର୍ଟ ହୁଏ, ଜଗନ୍ନାଥଙ୍କ ଆଳତି। ନ ପହଞ୍ଚିଲେ ଆଳତିକୁ ୱେଟ୍ କରାଯାଏ। ଆଜି ତାର ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ସେଇ ସିଏମ୍, ପୂର୍ବତନ ସିଏମ୍ଙ୍କ ଘରେ, ନବୀନ ପଟ୍ଟନାୟକଙ୍କ ଘରେ ଦେଢ଼ ବର୍ଷ ହେଲାଣି ଲୁଚିକି ଅଛନ୍ତି। ତ ତାଙ୍କର ଯେଉଁ କୋଟରୀ ଯେଉଁ ଚାଲୁ ରହିଛି, ସେଟା ମୁଁ ଠାକୁରଙ୍କୁ ଡାକୁଛି ଏମିତି ଚାଲୁ ରହୁ ବିଜେଡି, ଆଉ ଏମିତି ସେଇ ପାଣ୍ଡିଆନ ହିଁ ରୁଲ୍ କରନ୍ତୁ, ଆଉ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଟିକେ ଠିକ୍ କରିଦିଅନ୍ତୁ। ଆମେ ବି ଡାକୁଛୁ ଭଗବାନଙ୍କୁ, ଇଏ ବି ଯେମିତି ରାହୁଲ ଗାନ୍ଧୀ ସେଠି ସେଣ୍ଟରରେ ଅଛନ୍ତି, ନବୀନ ପଟ୍ଟନାୟକ ଏମିତି ଆଜୀବନ ବଞ୍ଚିକି ରୁହନ୍ତୁ, ଆଉ ପାଣ୍ଡିଆନ ବି ଏଇଠି ତାଙ୍କରି ଘର ଭିତରେ ବଞ୍ଚିକି ଦୁଇ ସ୍ୱାମୀ ସ୍ତ୍ରୀ ସେଇଠି ପ୍ଲାଣ୍ଟେସନ୍ ତିଆରି କରନ୍ତୁ ଆଉ ରିପୋର୍ଟସ୍ ତିଆରି କରନ୍ତୁ କେମିତି ବିଜେଡି ଚାଲିବ। ସେକେଣ୍ଡ ଜିନିଷ ଆପଣ ଯେଉଁ ପଚାରିଲେ, ଯେଉଁ ଆଡାନୀ ଆସିଲେ ରଥ ଅଟକିଗଲା। ଆଜ୍ଞା, ଆଡାନୀ ଆସିବେ ରଥ ଅଟକିବ, ଏଇଟା କ'ଣ ଜଗନ୍ନାଥଙ୍କ ରଥ ହେଇଛି ନା ଏଇଟା ହେଇଛି ଆମ ଯେଉଁ ଚାବି ଦିଆ ବ୍ୟାଟେରୀ ଗାଡ଼ି? ଜଗନ୍ନାଥଙ୍କ ରଥକୁ ଆଡାନୀ ଅଟକେଇନି। ମୁଁ ଯଦି ବ୍ୟାକ୍ ହିଷ୍ଟ୍ରିକୁ ଯିବି, ଶ୍ରୀମତୀ ଆପଣଙ୍କର ନନ୍ଦିନୀ ଶତପଥୀ ଯେତେବେଳକୁ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ସେତେବେଳକୁ ତାଙ୍କ ଅହମ ଭାବରେ କହିଲେ ଜଗନ୍ନାଥଙ୍କର ରଥରେ ଛେରା ପହଁରା ନ ହଉ, ରଥ ଚାଲିବ। ତ ଛେରା ପହଁରା କରେଇଦେଲେନି, ରଥ ଏକ ଇଞ୍ଚ ବି ଆଗକୁ ଗଡ଼ିଲାନି। ସେତେବେଳେ ସରକାର କାହାର ଥିଲା? କଂଗ୍ରେସ ସରକାର ଥିଲା। ଆଉ ତାକୁ ଦାୟିତ୍ୱରେ ଥିଲେ ନନ୍ଦିନୀ ମ୍ୟାଡ଼ାମ, ନନ୍ଦିନୀ ଶତପଥୀ। ଆପଣ ହିଷ୍ଟ୍ରିକୁ ଏଗେନ୍ ଯାଆନ୍ତୁ। ତ କଂଗ୍ରେସର ଏଇ କାରନାମା ବହୁ ଦୀର୍ଘ ଦୀର୍ଘ ଚାଲିଛି। ତାଙ୍କ ଅହମ ଭାବ ପାଇଁକି ଆଜି ସେମାନେ ଏ ଜାଗାରେ ଛିଡ଼ା ହେଇଛନ୍ତି। ଆଜି ବି ସେ କଲର ଟେକିକି ବୁଲୁଛନ୍ତି। ଆପଣ ଯେତେ ୱାର୍କର୍ସ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ ଯେଉଁ ଗୋଟେ ଗରିବ ଲୋକ କେବେ ଉପରକୁ ନ ଉଠୁ, ଗୋଟେ ଲିଡର ଉପରକୁ ନ ଉଠୁ। ଏମାନେ ବ୍ୟୁରୋକ୍ରାଟ୍ସକୁ ପ୍ରାଧାନ୍ୟତା ଦେଲେ, ଯେଉଁଟାକି ବିଜେଡି ଦେଲା। ଏମାନେ ଟୋଟାଲ ପୁରା ମିଶି ମାସିକି ଅଛନ୍ତି। ଆଉ ଜଗନ୍ନାଥଙ୍କ ରଥ କ'ଣ ଗୋଟେ ରଥ? ଏଇଟା ଗୋଟେ ଆକସ୍ମିକ ଜିନିଷ, ତାକୁ କ'ଣ କିଏ ଟାଣେ? ଆପଣ ଯେଉଁ ବାଡ଼, ଏଇ ଯେଉଁ ବାହୁବଳୀ ମାନେ ଅଛନ୍ତି, ଯେଉଁମାନେ ଟାଣୁଛନ୍ତି, ତାକୁ ଟିକେ ପଚାରିବେ ଆପଣ କେତେ ଶକ୍ତି ଦେଇକି ଟାଣୁଛନ୍ତି। ସେମାନେ କହିବେ ଆମେ ତ ଖାଲି ଧରିଛୁ ଆଜ୍ଞା, ରଥ ଆପେ ଆପେ ଚାଲେ। ହଁ, ତଳେ ଥିବା ମଣିଷ ବ୍ୟକ୍ତି ଯେଉଁ ପଣ୍ଡାମାନେ କି ବାହୁବଳୀମାନେ ବ୍ରେକ୍ ଲଗାନ୍ତି କାଠ ଇଏ ମାଧ୍ୟମରେ ଦେଇକି, ଏତିକି ଏମାନେ କରନ୍ତି। ରଥକୁ କେହି ଟାଣନ୍ତିନି, ରଥ ଆପେ ଆପେ ଚାଲେ। ଜଗନ୍ନାଥ ଗୋଟେ ସାମାନ୍ୟ ମଣିଷ ନୁହେଁ ତମେ ତାକୁ କମାଣ୍ଡରେ ଚଲେଇବ, ଯେଉଁଟାକି ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ ଚଲେଇଥିଲେ, ଆଉ ତାର ଦୁର୍ଦ୍ଦଶା ଭୋଗିଛନ୍ତି। ଆମେ ସେ ଉପରେ ଯିବାନି। ଆଡାନୀ ଗୋଟେ ସାମାନ୍ୟ ମଣିଷ, ଆମେ ତା ଉପରେ କ'ଣ ଯିବା? ସିଏ କ'ଣ ରଥକୁ ଅଟକେଇବେ? ରଥ ଯେଉଁ ଜଗନ୍ନାଥଙ୍କ ଇଚ୍ଛା, ଯେଉଁ ସମୟରେ ଯିବା କଥା ସିଏ ଗଲେ, ଯେଉଁ ସମୟରେ ମାଉସୀଙ୍କ ପାଖରେ ପହଞ୍ଚିବା କଥା ସେ ସମୟରେ ପହଞ୍ଚିଲେ। ସେ ଲୀଳା ଅପରମ୍ପରା, ତାକୁ ତମେ କ'ଣ ଅଟକେଇବ? ସେ ପା ଆମ, ସିଏ ହେଉଛନ୍ତି ଆମର ଇଏ ହେଉଛନ୍ତି ମୋ ଆମର ଯେଉଁ କୁହନ୍ତି ପଣ୍ଡିତ କୁହନ୍ତି ଆମ ବଡ଼ ଭାଇ, ଆମ ସାଙ୍ଗ, ସିଏ ସବୁ ରୂପରେ ଅଛନ୍ତି ଆମ ସାମ୍ନାରେ, ଆମେ ଆମ ସହିତ ଅଛନ୍ତି, ଆମ ହୃଦୟରେ ଅଛନ୍ତି। ଜଗନ୍ନାଥଙ୍କୁ ମୁଁ ଅଟକେଇବି କ'ଣ, ଆପଣ ଅଟକେଇବେ କ'ଣ? ତାଙ୍କ ଇଚ୍ଛା ହେଲେ ସେ ଆସିବେ, ତାଙ୍କ ଇଚ୍ଛା ହେଲେ ସେ ଚାଲିବେ। ତ ଏଇଟା ଗୋଟେ ବେକାର ଜିନିଷ, ଆକୁ ବିଜେଡି ଜାଣିକି ହାଇଲାଇଟ୍ କରାଉଛି। ତ ଯେହେତୁ ତାଙ୍କ ପାଖରେ ଆଉ କିଛି ଏଜେଣ୍ଡା ନାହିଁ, ତ ଏଟାକୁ ଗୋଟେ ବେକାର ଜିନିଷରେ ହାଇଲାଇଟ୍ କରାଯାଉଛି।
ବିଜେଡିର ଏଇ ଯୋଉ ସ୍ୱର ସହିତ କଂଗ୍ରେସ ମଧ୍ୟ ଏବେ ସ୍ୱର ମିଳେଇ ଦେଇଛି।
ହଁ, ତ ଏକ୍ଜାକ୍ଟଲି, ଯେମାନେ ତ ଆପଣ ତ ସ୍ପଷ୍ଟ ଦେଖିଲେ, ଗାଡ଼ିରୁ ଏୟାରପୋର୍ଟରୁ ଓହ୍ଲଉ ଓହ୍ଲଉ ଦୁଇ ଜଣ ମିଶିକି ଗୋଟାଏ ଗାଡ଼ିରେ ଗଲେ। ଗାଡ଼ି ନମ୍ବର ପଛେ ଗାଡ଼ି କାହାର ବି ହେଇଥାଇପାରୁ, କିନ୍ତୁ ନମ୍ବର ତ ସମାନ ଅଛି ନା, 1007। ତ 1007ର ସମୀକରଣ ଆଗାମୀ 2029ରେ କ'ଣ ଦେଖାଉଛି, ସେଟା ଆମେ ସମସ୍ତେ ୱେଟ୍ କରିବା, ଏଇଠି ଦେଖିବା, ୱେଟ୍ କରିବା ଟିକେ ଓଡ଼ିଶାରେ କ'ଣ ସମୀକରଣ ହେଉଛି। ଆଇଦର ଏମାନେ ତାଙ୍କ ଶରଣ ପଶୁଛନ୍ତି ନା ସେମାନେ ଆଗ ଶରଣ ପଶୁଛନ୍ତି, ମିଶିକି ଗଭର୍ଣ୍ଣମେଣ୍ଟ ତିଆରି କରିବେ କି କ'ଣ ପ୍ଲାନିଂ କରୁଛନ୍ତି, ସେଟା ଆପଣମାନେ ନିଜେ ଦେଖିବେ।
ନିହାତି ଇକ୍ୱେସନ୍ କେଉଁ ଆଡ଼କୁ ଯାଉଛି ତା ଉପରେ ତ ନିହାତି ଭାବେ ନଜର ରହିବ। ଏବଂ ଯେମିତି ଆପଣ କହୁଥିଲେ କି କେମିତି ନା କେମିତି ବିରୋଧୀ ଦଳ ସବୁବେଳେ ଶାସକ ଦଳର କୁ ବିରୋଧ କରି ଚାଲେ, ତାର ଯୋଜନା ଏବଂ ତାର କାର୍ଯ୍ୟକଳାପକୁ ବିରୋଧ କରି ଚାଲେ, ସେମିତି ଆଉ ଗୋଟେ ବଡ଼ ଯୋଜନାକୁ ମଧ୍ୟ ରାହୁଲ ଗାନ୍ଧୀ ଟାର୍ଗେଟ କରୁଛନ୍ତି, ଫସଲ ବୀମା ଯୋଜନା। ଏବଂ ସେ ଯଦି ଆପଣ ଶୁଣିଥିବେ, ସିଧାସଳଖ କହିଛନ୍ତି, ଯଦି ଚାଷୀ ଭାଇମାନଙ୍କୁ ପଚରାଯାଏ ଆପଣ ଫସଲ ବୀମାରେ କିଛି ପାଇଛନ୍ତି ପଇସା, ସେମାନେ କହିବେ ଆମେ ପଇସା ପାଇନୁ, ବରଂ ଆମଠାରୁ ସରକାର ଟଙ୍କା ଚୋରି କରି ନେଇଯାଇଛନ୍ତି ଏବଂ ଆରବପତିମାନଙ୍କୁ ଦେଇଦେଇଛନ୍ତି, କିଛି କମ୍ପାନୀକୁ ଦେଇଦେଇଛନ୍ତି। ଆପଣ କ'ଣ କହିବେ?
ଆଜ୍ଞା, ଏଇଟା ଗୋଟେ ମୁଁ କ'ଣ ଆ ଦେହରେ କିଛି ଟିପ୍ପଣୀ ମୁଁ ଦେବାକୁ ଚାହୁଁନି। ରାହୁଲ ଗାନ୍ଧୀଙ୍କର ଦେର୍ ଆର୍ ଭେରିୟସ୍ ସ୍ପିଚେସ୍ ଯେଉଁଠିକି ସେ ଆଳୁ ପୂରେଇକି ସେପଟେ ଖଣି ସୁନା ବାହାର କରିଦେଉଛନ୍ତି, ଆଉ ବହୁତ କିଛି ଏତେ ଇନସିଡେଣ୍ଟସ୍ ଅଛି ତାଙ୍କ ସ୍ପିଚ୍ ଉପରେ। ତ ଫସଲ ବୀମା ହେଉଛି ଗୋଟେ ଭାରତ ରାଷ୍ଟ୍ରର ଗଭର୍ଣ୍ଣମେଣ୍ଟର ଯୋଜନା, ତ ସେଟା ଡାଇରେକ୍ଟଲି ହିତାଧିକାରୀ ଆକାଉଣ୍ଟକୁ ଯାଉଛି, ସେ ବୀମା ଯାଉଛି ଡାଇରେକ୍ଟଲି ଫାର୍ମର୍ସକୁ। ତ ଏଟା ଇକୋନୋମିକ୍ସ ଉପରେ ମୁଁ ଯିବାକୁ ଚାହୁଁନି। ଏଇଟା ଗୁଗଲରେ ଆପଣ ସର୍ଚ୍ଚ କରିଦେବେ, ଫସଲ ବୀମାରେ ଓଡ଼ିଶା କେତେ ଟଙ୍କା ପାଇଛି, କେତେ ଫାର୍ମର୍ସ ଆ ଦେହରେ ଅପଗ୍ରେଡେଡ଼ ହେଇଛନ୍ତି, କେତେ ଟଙ୍କା ବୀମା ନେଇଛନ୍ତି, କେତେ ଲୋକ ହିତାଧିକାରୀ ଆ ଦେହରେ ସାମିଲ ହେଇଛନ୍ତି। ତ ରାହୁଲ ଗାନ୍ଧୀଙ୍କ ଏ ସ୍ପିଚ୍ ଉପରେ ମୁଁ କିଛି ଯିବାକୁ ଚାହୁଁନି। ସେମାନେ ସେ ବହୁତ କିଛି ସ୍ପିଚ୍ ଦେଇଛନ୍ତି, ତ ମୁଁ ଗୋଟେ ସ୍ପଷ୍ଟ ଉଦାହରଣ ଦେଲି, ଆଳୁ ପୁରେଇବୁ ଏପଟେ ମେସିନରେ, ସେପଟେ ସୁନା ବାହାରିବ। ତ ଫସଲ ବୀମା ବି ଗୋଟେ, ଏଇଟା ଗୋଟେ ତାଙ୍କର ଗୋଟେ ଡାଇଲଗ୍। ତ let us not go into the economics of ଫସଲ ବୀମା।
ଯେହେତୁ ଓଡ଼ିଶା ହେଉଛି କୃଷି ପ୍ରଧାନ୍ୟ ରାଜ୍ୟ, ତେଣୁ ଇଏ ଗୋଟେ କୃଷକମାନଙ୍କୁ ନେଇକି ବି ଗୋଟେ, ଯେମିତି ଜଗନ୍ନାଥ ପ୍ରେମୀ ଆମର ଏଠି ଅଧିକ, ଜଗନ୍ନାଥକୁ ନେଇକି ଅନେକ ସମୟରେ ସ୍ୱର ଉତ୍ତୋଳନ କରାଯାଏ, ଠିକ୍ ସେଇଭଳି ହୁଏତ କୃଷକମାନଙ୍କୁ ନେଇକି ବିରୋଧୀମାନେ ରାଜନୀତି କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ଆଉ ଗୋଟେ କଥା ହେଉଛି ଯେ ମହିଳା ସୁରକ୍ଷାକୁ ନେଇ କଂଗ୍ରେସ ତ ବିଧାନସଭାରେ ଯାହା ତୁମ୍ବି ତୋଫାନ କରିଥିଲା, ସେ ଦୃଶ୍ୟ ଆମେ ସମସ୍ତେ ଦେଖିଛେ। ବର୍ତ୍ତମାନ କୁହାଯାଉଛି ଯେ ଓଡ଼ିଶାରୁ 40,000 ମହିଳା କୁଆଡ଼େ ଗାୟବ ହେଇଯାଇଛନ୍ତି। ରିପୋର୍ଟ ରାହୁଲ ଗାନ୍ଧୀ ପୁରା ମଞ୍ଚରେ ଦେଇଛନ୍ତି ଏବଂ ପ୍ରତିଦିନ ପ୍ରାୟ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଥିବା କଥା ମଧ୍ୟ ରାହୁଲ ଗାନ୍ଧୀ କହିଛନ୍ତି।
କେଉଁଠି ଥିଲେ ସେମାନେ ଯେତେବେଳକୁ ବେବିନା, କେଉଁଠି ଥିଲେ ସେତେବେଳେ ଯେତେବେଳେ ଆଉ ଯେଉଁ ଦୁଷ୍କର୍ମ ସବୁ ହେଇଥିଲା, ବିଜୟ ଛବିରାଣୀ, ଆପଣ ସେ ତ ବହୁତ ପୁରୁଣା କଥା, ଅଞ୍ଜନା ମିଶ୍ରଠୁ ଆରମ୍ଭ କରିକି ଛବିରାଣୀଠୁ ଆରମ୍ଭ କରି ସେ ତ ପୁରୁଣା କଥା। କେଉଁଠି ଥିଲେ ବିଜେଡି ଗଭର୍ଣ୍ଣମେଣ୍ଟରେ ସେମାନେ? କାହିଁ ତ କିଛି ସ୍ୱର ଉତ୍ତୋଳନ କଲେନି। ବେବିନା ହତ୍ୟାକାଣ୍ଡ, ଆପଣଙ୍କର କୁନ୍ଦୁଳି କାଣ୍ଡ, ଆହୁରି ବିଭିନ୍ନ ପରୀଠୁ ଆରମ୍ଭ କରିକି ବହୁ ଜିନିଷ, ନବଦାସ ହତ୍ୟାକାଣ୍ଡ, କୁଆଡ଼େ ଗଲା ଏସବୁ ଜିନିଷର କ୍ୱେଶ୍ଚିନ୍? ଏମାନେ ଶୁଣନ୍ତୁ, 40,000 ମହିଳା ଯଦି ଗଣି ଗଣିକି ସେ ଲେଖିକି ଆଣିଛନ୍ତି, ପୁରା 40,000 ମହିଳା, ତାହେଲେ ତ ସିଏ 4-5ଟା ଉପରେ ସ୍ୱର ଉତ୍ତୋଳନ କରିପାରିଥାନ୍ତା କଂଗ୍ରେସ। ଏମାନେ ଟୋଟାଲ ଗୋଟେ ରାକେଟ୍, ସିଣ୍ଡିକେଟ୍। ପଇସା ଏମାନେ ଦୀର୍ଘ ବର୍ଷ ଓଡ଼ିଶାରେ ଏମାନେ ଯେଉଁ ଯେତେବେଳେ ଶାସନ କରିଥିଲେ, ଓଡ଼ିଶାର ଖଣି ଖାଦାନ ଉପରେ ୟାଙ୍କର ନଜର ଥିଲା। 24 ବର୍ଷ ଶାସନରେ ପୂର୍ବ ଗଭର୍ଣ୍ଣମେଣ୍ଟ ତାଙ୍କର ବି ଖଣି ଖାଦାନ ଉପରେ ନଜର ଥିଲା। ଏମାନେ ମିଶି ମାସିକି 50 ବର୍ଷ ଶାସନ କରିଛନ୍ତି ଓଡ଼ିଶାକୁ, ଯେଉଁଠିକି ଇନ୍ଦିରା ଗାନ୍ଧୀଠୁ ତାଙ୍କ ପରିବାର, ରାଜୀବ ଗାନ୍ଧୀଠୁ, ସୋନିଆ ଗାନ୍ଧୀଠୁ, ରାହୁଲ ଗାନ୍ଧୀଠୁ, ଏମାନଙ୍କ ନଜର ହେଉଛି ଓଡ଼ିଶାର ଖଣି ଖାଦାନ, ଆଉ କିଛି ୟାଙ୍କ ନଜର ନାହିଁ ଆଜ୍ଞା। ଏମାନେ ଆସନ୍ତି ଚାର୍ଟାର୍ଡ଼ ଫ୍ଲାଇଟ୍ରେ, ଖଣି ଖାଦାନରୁ ପ୍ରିସିୟସ୍ ଷ୍ଟୋନ୍ସ ଆଉ ଇଏ ଉଠେଇକି ନେଇକି ଯାଆନ୍ତି, ତାର କିଛି ମୂଲ୍ୟ ନଥିଲା। ଆଉ ଏବେ କ'ଣ କହୁଛନ୍ତି କିଏ ଇଏ କରିଗଲା, ତାର ତ ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ ଚାଲିଛି, ଆଉ state government they are working on the investigation, ଆଉ ଯାହା ବି ଆସିବ ସେଟା ଲ ଉପରେ ହିଁ ସେଟା ଯିବ।
ଇଏ ଯେମିତି ମାନେ ରାହୁଲ ଗାନ୍ଧୀଙ୍କର ପୁରା ସ୍ପିଚ୍ ଦେଖିବା, ପୁରା ଶାସକ ଦଳକୁ ଟାର୍ଗେଟ କରାଯାଇଛି, ବିଜେଡି ବିରୋଧରେ ପଦୁଟିଏ ବି କୁହାଯାଇନି। ମାନେ ଯେଉଁ ଆପଣ ଯାହା ଗେସ୍ କରିଛନ୍ତି ଯେ 1007 ହୁଏତ ରାଜନୈତିକ ଚିତ୍ରକୁ କିଛି ପରିବର୍ତ୍ତନ କରିପାରେ, ଏ ସବୁ କଥା ଚର୍ଚ୍ଚାରେ ରହିବ ଏବଂ ଆଗକୁ କ'ଣ ଇକ୍ୱେସନ୍ ଯାଉଛି, କେଉଁ ଆଡ଼କୁ ଯାଉଛି, କ'ଣ ପ୍ରଡକ୍ଟ ବାହାରୁଛି, ତାକୁ ତ ଆମେ ଅପେକ୍ଷା କରିବା। କିନ୍ତୁ ଆଉ ଗୋଟିଏ କଥା, ଯେହେତୁ ଆମେ ଆପଣଙ୍କୁ ପାଇଛୁ ତ ନିହାତି ଜାଣିବା ପାଇଁ ଚାହିଁବୁ ଯେ ମନମୋହନ ସାମଲ ଏବେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ରାଜ୍ୟ ସଭାପତି ଭାବରେ। କୁହାଯାଉଛି କି ମନମୋହନ ସାମଲକୁ ଏଥର ରାଜ୍ୟ ସଭାପତି ନ କରିବା ପାଇଁ ମଧ୍ୟ କିଛି ଚକ୍ରାନ୍ତ ହୋଇଥିଲା ଏବଂ ସେଣ୍ଟରରେ କିଛି ଟିମ୍ ବସି ମଧ୍ୟ ଏହାକୁ ନେଇ ଆଲୋଚନା କରିଛନ୍ତି, ଅନେକ ପର୍ଯ୍ୟାଲୋଚନା କରିଛନ୍ତି।
ଭଲ କ୍ୱେଶ୍ଚିନ୍ ପଚାରିଲେ। ମୋ ବଡ଼ ଭାଇ ଆଦରଣୀୟ ମନମୋହନ ସାମଲଜୀଙ୍କୁ ଆପଣଙ୍କର ଟିଭି ମାଧ୍ୟମରେ ଅନେକ ଅନେକ ଶୁଭେଚ୍ଛା।
ମୁଁ ତାଙ୍କ ସହିତ କାମ କରିଛି। ଯେତେବେଳେ ମୁଁ ଜଏନ୍ କଲି ଫେବୃଆରୀ 29 2024ରେ ଅଫିସିଆଲି ବିଜେପିରେ, ମୋତେ ବହୁତ ଦାୟିତ୍ୱ ଦିଆ ବି ହେଇଥିଲା। ଆମେ ତାକୁ ଦାୟିତ୍ୱକୁ ନିଭେଇଥିଲୁ। ସରକାର ଆସିଲା। ଆପଣ ତା ପୂର୍ବ ଜିନିଷ, ଯେତେବେଳେ ସରକାର ଆସିବା ପୂର୍ବରୁ ଆପଣଙ୍କ ମନେ ଥିବ ଯଦି, ଚଣ୍ଡିଖୋଲର ପ୍ରଧାନମନ୍ତ୍ରୀଙ୍କର ଲାଷ୍ଟ ଅଫିସିଆଲ ମିଟିଂ, ଯେଉଁଠିକି ମଞ୍ଚ ଉପରେ ନବୀନ ପଟ୍ଟନାୟକ ଥିଲେ, ସେତେବେଳର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଅଶ୍ୱିନୀ ବୈଷ୍ଣବ ଥିଲେ, ବିଭିନ୍ନ ବିଜେଡ଼ିର କର୍ମକର୍ତ୍ତା ନେତା ପ୍ଲସ୍ ପ୍ରଧାନମନ୍ତ୍ରୀ ବି ଥିଲେ। ଏମାନେ ଗୋଟେ ପ୍ରି ପ୍ଲାନ୍ଡ ୱେରେ ସେତେବେଳକୁ ପ୍ଲାନ୍ କରିଥିଲେ କୋଲେସନ୍ ଗଭର୍ଣ୍ଣମେଣ୍ଟ କରିବା ପାଇଁକି। କାହିଁକି କୋଲେସନ୍ ଗଭର୍ଣ୍ଣମେଣ୍ଟ ତୁମେ ଚାହୁଁଥିଲ? ତାମାନେ ତୁମର ଆଇବି ରିପୋର୍ଟ, ତୁମେ ଲୋକଙ୍କର ବିଶ୍ୱାସ ହରେଇଛ 25 ବର୍ଷରେ, 24 ବର୍ଷରେ। ସେଥିପାଇଁକି ତୁମେ ଫୋର୍ସ କରୁଥିଲ ନରେନ୍ଦ୍ର ମୋଦିଜୀଙ୍କୁ କି ଆମେ କୋଲେସନ୍ କରିବୁ, ଆଲାଏନ୍ସ କରିକି ଗଭର୍ଣ୍ଣମେଣ୍ଟ ଆମେ ଏଥର ଲଢ଼ିବୁ 2024 ଇଲେକ୍ସନ୍। ତମର ଯଦି 115, 117 ତାଙ୍କର ଆଇବି ରିପୋର୍ଟ ଦେଲା, ଆମେ ଏଥର 130 ଜିତିକି ଆସିବୁ, ଯଦି 130 ଜିତିକି ଆସିବୁ, ତାହେଲେ କୋଲେସନ୍ ଦରକାର କ'ଣ ଥିଲା? ଏଇଟା ପୁରା ପ୍ଲାଣ୍ଟେଡ୍ ବାଏ ଭି.କେ. ପାଣ୍ଡିଆନଙ୍କ ବୁଦ୍ଧି, ମାଇନିଂ ଖଣି ସିଣ୍ଡିକେଟ୍ର ବୁଦ୍ଧି, ନବୀନ ପଟ୍ଟନାୟକଙ୍କର ବୁଦ୍ଧି, ଆଉ ଗୋଟେ ବଡ଼ ନେତା ଯିଏକି ଦିଲ୍ଲୀରେ ବସି ଏସବୁ ଆଙ୍କ ସହିତ ଭାଗିଦାରୀ, ଯାହାର ପ୍ଲାନ୍ କାମ କଲାନି ମନମୋହନ ସାମଲକୁ ଗାଦିଚ୍ୟୁତ କରିବା ପାଇଁକି। ଏଇଟା ତାଙ୍କର ପୁରା ପୁରା ପ୍ରି ପ୍ଲାନ୍ଡ ୱେରେ କୋଲେସନ୍ ଗଭର୍ଣ୍ଣମେଣ୍ଟଟାକୁ ଆଲାଉ କରିଥାନ୍ତେ ଆଉ ମିଳିମିଶିକି ଲଢ଼ିଥାନ୍ତେ, ଯେମିତି ଏଗେନ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ସିଏ ସେଠି ଆରାମସେ ସେଣ୍ଟରରେ ରହିକି ଅପରେଟ୍ କରିଥାନ୍ତେ, ଯେଉଁଟାକି ହେଇପାରିଲାନି। ଆର୍ଏସ୍ଏସ୍ ଡାଇରେକ୍ଟ ଇଣ୍ଟରଭେନସନ୍ କଲା, ମୋଦିଜୀଙ୍କୁ ପୁରା ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଦେଲା ଓଡ଼ିଶାର ପଲିଟିକାଲ ଇକ୍ୱେସନ୍। ସାତ ଥର, ମୁଁ ଅନ୍ the camera କହୁଛି, ସାତ ଥର ଆଇବି ରିପୋର୍ଟ ଯାଇଛି ଓଡ଼ିଶାରୁ। ନରେନ୍ଦ୍ର ମୋଦି ଚଣ୍ଡିଖୋଲ ଏଇ ଯେଉଁ ମିଟିଂ ପରେ again back to back reports ମଗା ହେଲା, ଯେଉଁଠିକି ଆଇବି ରିପୋର୍ଟ ଦେଲା ସେଣ୍ଟରରେ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ କି ଯଦି ବିଜେପି ଏକା ନ ଲଢ଼ୁଛି ଏ ଇଲେକ୍ସନ୍, ତ ବିଜେପି ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ଲୋକ ତାକୁ ଆଉ ଭରସା କରିବେ ନାହିଁ and BJD is losing ground. ବିଜେଡି ଆକଳନ 50ରୁ ଉପରକୁ ଉଠିପାରିବ ନାହିଁ। That report was given and ମୁଁ ବି ମୋର ଫେସବୁକ୍ ଆଇଡ଼ିରେ ଆପଣ ଯିବେ, ମୁଁ ଫେବୃଆରୀ 29ରେ ଜଏନ୍ କରିଥିଲି, ମୋର ଏପ୍ରିଲ ଆଇଡ଼ିରେ ଦେଖିବେ, ପୋଷ୍ଟରେ ମୁଁ ସ୍ପଷ୍ଟ ଲେଖିଛି ଯେ we are winning with 18+ Lok Sabha MPs in Odisha and 80 to 85 Vidhan Sabha MLAs and we are forming single majority government. ଯଦି ଆପଣ ମୋ ଫେସବୁକ୍ ଆଇଡି ଜିତେନ୍ଦ୍ର କୁମାର ହାତୀକୁ ଯାଇକି ଦେଖିବେ ଏପ୍ରିଲର 2024 ଆଇଡ଼ିରେ, ତ ଯେଉଁ ଏମାନେ ପ୍ଲାଣ୍ଟେସନ୍ କରିଥିଲେ ମନମୋହନ ସାମଲକୁ ଗଳେଇବେ ଆଉ ଭାଙ୍ଗିକି ତାକୁ ଚୁରମାର କରିକି ଗୋଟେ ଡମି କ୍ୟାଣ୍ଡିଡେଟ୍କୁ ବସେଇଥାନ୍ତେ, ସିଏ ରାଜି ହେଇଥାନ୍ତା, ନବୀନ ପଟ୍ଟନାୟକ ସହିତ ସାଲାଇସ୍ କରିଥାନ୍ତା, 30ରୁ 40 ଗୋଟେ ଜଷ୍ଟ ଗୋଟେ ଥ୍ରୋ ଆଉଟ୍ ଏମାନଙ୍କୁ ଦେଇଥାନ୍ତେ ଲଢ଼ିବା ପାଇଁକି, ତା ଦେହରୁ 30ଟା ଖଣ୍ଡେ ଜିତିଥାନ୍ତେ, ଏମାନେ ସରକାରରେ ଆସିଥାନ୍ତେ, କୋଲେସନରେ କିଛି କ୍ୟାବିନେଟ୍ ବନିଥାନ୍ତେ। ଆଉ ସିଏ ସେଠି ଯେଉଁ ବିରାଟ ବଡ଼ ବିଖ୍ୟାତ ନେତା ବସିଛନ୍ତି, ସେଠି ଅପରେଟ୍ କରୁଛନ୍ତି ଏଇ ଯେଉଁ ଟୋଟାଲ ଟିମ୍ଟାକୁ, ସେ ଟିମ୍ଟାକୁ ଏମିତି ଆଜୀବନ ଅପରେଟ୍ କରିକି ଚାଲିଥାନ୍ତେ। ଆଣ୍ଡ ଏଠୁ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ, ସେ ବଡ଼ ନେତା, ଏମାନେ ଟୋଟାଲ ବିଜେପିକୁ ଧୂଳିସାତ କରିଦେଇଥାନ୍ତେ, ଆର୍ଏସ୍ଏସ୍କୁ ଧୂଳିସାତ କରିଦେଇଥାନ୍ତେ, ଯେଉଁଟାକି ସକ୍ସେସଫୁଲ୍ ହେଲାନି। ମୁଁ ଏଗେନ୍ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆର୍ଏସ୍ଏସ୍ ମୋହନ ଭାଗବତଜୀକୁ ଆଉ ଏଠିକାର ଆର୍ଏସ୍ଏସ୍ ଶାଖାକୁ। ସେମାନେ ଜବରଦସ୍ତ ଅଡ଼ି ରହିଲେ କି ନାଇଁ, ମନମୋହନ ସାମଲ ହିଁ ହେବେ ଆମର ମୁଖିଆ, ଆଉ ସିଏ ହିଁ ଯିଏ ମୋ ରାଜ୍ୟରେ ସିଙ୍ଗଲ ହ୍ୟାଣ୍ଡେଡ୍ ମେଜରିଟିରେ ହାରି ଯାଇଛନ୍ତି ପଛେ ତାଙ୍କ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ସିଙ୍ଗଲ ହ୍ୟାଣ୍ଡେଡଲି ଓଡ଼ିଶାର ନୁକ୍ ଆଣ୍ଡ କର୍ଣ୍ଣର ବୁଲିକି ପୁରା ଓଡ଼ିଶାକୁ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ୍ ମେଜରିଟିର ଗଭର୍ଣ୍ଣମେଣ୍ଟ ଫର୍ମ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଆଉ ଅଶେଷ ଅଶେଷ ଜୁହାର ମୁଁ ମନମୋହନ ସାମଲ ଜୀଙ୍କୁ ଏଇ ଆପଣଙ୍କର ଟିଭି ମାଧ୍ୟମରେ ଦେଉଛି।
ତ ଯେଉଁଟାକି ତାଙ୍କ ପ୍ଲାନ୍ ଦିଲ୍ଲୀରେ ବସିଥିବା କିଛି କୁଚକ୍ରୀ ଗୋଷ୍ଠୀଙ୍କ ପ୍ଲାନ୍ ଫେଲିଓର ହେଇଗଲା। ଆଉ ସେମାନେ ଆଜି ମୁହଁ ବି ଦେଖେଇ ପାରୁନାହାନ୍ତି ଓଡ଼ିଶାରେ, ଅଭି ପର୍ଯ୍ୟନ୍ତ ଓଡ଼ିଶାକୁ ଭୁବନେଶ୍ୱରରେ ବି ଲ୍ୟାଣ୍ଡ କରିପାରୁନାହାନ୍ତି। ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ ସାରା ଇଏରେ, କିନ୍ତୁ ଅବିକା ଓଡ଼ିଶା ଭୁବନେଶ୍ୱର ଆସିପାରୁନାହାନ୍ତି ଧନ୍ୟବାଦ ଦେବା ପାଇଁ ମନମୋହନ ସାମଲଜୀଙ୍କୁ। ଏଇଟା ଗୋଟେ ଛି ଜିନିଷ ଯେ ତମେ ଏତେ ବଡ଼ ନେତା ହେଇକି ତମେ ମନମୋହନ ସାମଲକୁ ଆସିକି ନିଜେ ଧନ୍ୟବାଦ ବି ଦେଇପାରୁନ।
କହିଲେ କି ବିଜେପି ଏଥର ବାଜିମାତ କରିନେଇଛି ଏବଂ ବିଜେଡି 25 ବର୍ଷ ପରେ ଏଥରକ ହାରିଛି। ଏବଂ ଯଦି ଦେଖିବା, ଆପଣ ପୂର୍ବରୁ ମଧ୍ୟ କହୁଥିଲେ କି ବିଜେଡିର ଯେଉଁ ମୁଖିଆ ରହିଛନ୍ତି ବା ବିଜେଡିର ଜଣେ ଆଗ ଧାଡ଼ିର ଯେଉଁ 4-5 ଜଣ ନେତା ରହିଛନ୍ତି, ସେମାନେ ଆପଣଙ୍କ ସହିତ ବା ଆରଏଲଡି ସହିତ ଯୋଡ଼ି ହେବା ପାଇଁ ବି ଯାଉଛନ୍ତି। ତ ଆଗକୁ ବିଜେଡିର ଫ୍ୟୁଚର ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଏଗେନ୍ ରିବ୍ୟାକ୍ କରୁଛି। ବହୁ ଜିନିଷ ଚାଲିଥିଲା ଏଇ ଯେଉଁ ଆଲାଏନ୍ସକୁ ନେଇକି ଆଉ ଇଏକୁ ନେଇକି, ତ ସେଟା ତ ଭାଙ୍ଗିଲା, ଗଭର୍ଣ୍ଣମେଣ୍ଟ ଫର୍ମ ହେଲା ବିଜେଡି ବିଜେପିର, ସରି, ବିଜେପିର ଗଭର୍ଣ୍ଣମେଣ୍ଟ ଫର୍ମ ହେଲା। ଆଣ୍ଡ ଗୋଟେ ସାଧାରଣ ପରିବାରରୁ ଆସିଥିବା ଲୋକକୁ, ବ୍ୟକ୍ତିକୁ ପ୍ରଧାନମନ୍ତ୍ରୀ ଡାକି ପୁରା ଆଣିକି ମଞ୍ଚ ଉପରେ ବସେଇକି ତାଙ୍କୁ ମୁଖ୍ୟମନ୍ତ୍ରୀ କଲେ ଶ୍ରୀ ମୋହନ ମାଝୀଜୀଙ୍କୁ। ମୋହନ ମାଝୀଜୀଙ୍କ ସରକାରକୁ ଗଳେଇବା ପାଇଁକି ବହୁତ ଚକ୍ରାନ୍ତ ଚାଲିଛି, ମିଡ଼ିଆଠୁ ଆରମ୍ଭ କରିକି ହେନ୍ ଚାଲିଛି, ତେନ୍ ଚାଲିଛି, ବିଜେଡି ସହିତ ମିଶିକି କେମିତି ଗଳିଯାଉ ସରକାର। ବିଜେଡି କଂଗ୍ରେସର କିଛି ନେତା ପ୍ଲସ୍ ଏଠୁ ବିଜେପିରୁ କିଛି ନେତା ଭାଙ୍ଗିକି ଏଗେନ୍ ନବୀନ ପଟ୍ଟନାୟକକୁ ଚିଫ୍ ମିନିଷ୍ଟର ବନେଇବେ, ପାଣ୍ଡିଆନ ରୁଲ୍ କରିବେ। ଇଏ ସବୁ ଏଇଟା ଗୋଟେ ଧୂଳିସାତ ହେଇଗଲା ଯେଉଁଦିନ ମନମୋହନ ସାମଲ ପ୍ରେସିଡେଣ୍ଟ ଏଗେନ୍ ହେଲେ 2 ଦିନ ତଳେ। ତ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ବିଜେଡି ଗୋଟେ କାଚର ଘର, ବହୁତ ଶୀଘ୍ର ଭାଙ୍ଗିବାକୁ ଯାଉଛି। ତଳ କ୍ରାକ୍ କରିଗଲାଣି, ଫେବିକ୍ୱିକ୍ରେ ଯୋଡ଼ା ହେଇକି ଅଛି। ଫେବିକ୍ୱିକ୍ କେଉଁଦିନ ଗରମ ପାଣି ପଡ଼ିବ, ଛାଡ଼ିଯିବ, ସେ ଉପର ଦୁମ୍ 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 ହେଇକି ତଳେ ଖସି ପଡ଼ିବେ। This is a Fevikwik ସରକାର ଥିଲା, ଯେଉଁଟାକି ଫେବିକ୍ୱିକ୍ ମାଧ୍ୟମରେ ଚାଲୁଥିଲା। ଯାହାକୁ ଆଣିଲେ ରଖିଲେ, ଯାହାକୁ ଉଠେଇଲେ କି ଫୋପାଡ଼ି ଦେଲେ, ଫୋପାଡ଼ି ଦେଲେ। ବିଜୁ ପଟ୍ଟନାୟକର ଆମେ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁଛୁ, ଏବେ ବି କହୁଛି ଅନ୍ the camera. ଆମେ କିଛି ବି ଜିନିଷ ଦେଖିଲୁନି ଯେଉଁଟାକି 25 ବର୍ଷ ଭିତରେ ବିଜୁ ପଟ୍ଟନାୟକଙ୍କ ନାଁରେ ସେମାନେ କିଛି ଗୋଟେ ଜିନିଷ କଲେ। ଯଦି ଆପଣ ବ୍ୟାକ୍ କରିବେ ବିଜେଡ଼ିର ମ୍ୟାନିଫେଷ୍ଟୋ 2024ର, ଆପଣ ମୋତେ ଗୋଟେ ମ୍ୟାନିଫେଷ୍ଟୋର ଗୋଟେ ବହିର କେଉଁ ଗୋଟେ ଜାଗା ଦେଖାନ୍ତୁ ଯେଉଁଠି ବିଜୁ ପଟ୍ଟନାୟକଙ୍କର ଫଟୋ ଅଛି। କେଉଁ ଗୋଟେ ବ୍ୟାନର ଦେଖାନ୍ତୁ, କେଉଁ ଗୋଟେ ଫ୍ଲେକ୍ସ ଦେଖାନ୍ତୁ, କେଉଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖାନ୍ତୁ କି ଯେଉଁଠି ବିଜୁ ପଟ୍ଟନାୟକଙ୍କର ଫଟୋ ଅଛି। ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବି ଦାସ। ବବି ଦାସ ଛାଡ଼ନ୍ତୁ, he is a ମୋହରା, ତାକୁ ଜଷ୍ଟ ନେଇଛନ୍ତି ଯେହେତୁ ମାନେ ଅସମ୍ଭାଳ ନ ହେଇଯାଉ ୟୁଥ୍ ମାସେସଟା। ତ Bobby Das is not in the picture. Bobby ଦାସକୁ କାହିଁ ଆମେ ଟାଣିବା ତା ଦେହରେ? Bobby Das is no way in the power corridor. କି ଥାଇ ବି ପାରନ୍ତି, ସେଟା ଆମେ ଜାଣିନୁ। କିନ୍ତୁ ବିଜୁ ପଟ୍ଟନାୟକର ଫଟୋ ହିଁ ନଥିଲା। ଷ୍ଟେଜ୍ ଉପରେ ପାଣ୍ଡିଆନ ଚଢ଼ିଲେ, ଏମ୍ଏଲ୍ଏ ମାନେ ତଳେ ଛିଡ଼ା ହେଲେ। ଆଉ that was the agenda କି ଦୁଇଟା ଜାଗାରେ ଲଢ଼ିବେ। ତମର ଯଦି ଏତେ ଏତେ କନଫିଡେନ୍ସ ଥିଲା, ତ ତମେ ଦୁଇଟା ଜାଗାରେ କାହିଁ ଲଢ଼ୁଥିଲ? ଇଏ ତ ହେଉଛନ୍ତି ମାନେ ଗାନ୍ଧୀ ନୁହେଁ ଯେ ବିଜୁ ପଟ୍ଟନାୟକ ଭଳିଆ ଚାରିଟା ଜାଗାରେ ଲଢ଼ିକି ହାରିଯିବି। ସିଏ ବିଜୁ ପଟ୍ଟନାୟକ ଥିଲେ, ତମେ ତାଙ୍କ ପୁଅ ନବୀନ ପଟ୍ଟନାୟକ। Biju Patnaik and Naveen Patnaik is a hell and heaven difference. Biju ପଟ୍ଟନାୟକକୁ ବିକିକି ତମେ ଆଜି ଗାଦିରେ ବସିଛ। ତମେ ବିଜୁ ପଟ୍ଟନାୟକ ଚାରିଟା ଜାଗାରେ ହାରିକି ବି ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଆମେ ଆମ ମୁହଁରୁ ଆମେ ବିଜୁ ପଟ୍ଟନାୟକକୁ କଥା କହୁଛୁ ଆର୍ଏଲ୍ଡିରେ, because RLD ଯେଉଁ ସିଦ୍ଧାନ୍ତରେ ଗଢ଼ା ହେଇଥିଲା, ସେଟା ଗଢ଼ା ହେଇଥିଲା ଲୋକଦଳରୁ। ଲୋକଦଳରେ ଚରଣ ସିଂଙ୍କର ଆଦର୍ଶରେ ସମସ୍ତେ ମିଶି ହେଇକି ଥିଲେ, ଯେଉଁଠି ବିଜୁ ପଟ୍ଟନାୟକ ବି ଲୋକଦଳରେ ଭାଗିଦାର ଥିଲେ। ତ Biju Patnaik was a different element. Biju ପଟ୍ଟନାୟକକୁ ଆମେ କମ୍ପେୟାର କରିପାରିବୁନି ନବୀନ ପଟ୍ଟନାୟକଙ୍କ ସହିତ। ବିଜୁ ପଟ୍ଟନାୟକକୁ ନାଁକୁ ବିକିଲେ ମାନେ ବିଜେଡି କରିକି, ଆଉ ବିଜେଡି କରିକି 25 ବର୍ଷ ତାଙ୍କ ନାଁ ବିକି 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 ଆସିଲେ। ବିଜୁ ପଟ୍ଟନାୟକଙ୍କର ସହିତ ଯେଉଁମାନେ ପୂର୍ବ ଚୌଧୁରୀ ଚରଣ ସିଂଙ୍କ ସମୟରେ କିଏ ୟୁଥ୍ ଲିଡର ଥିଲା, କିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ଲିଗାସିଟା, ସେ ଲୋକମାନେ ଆଜି ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ସେ ଲିଗାସି, ସେ ଭେଟରାନ୍ସ ମାନେ ଏକ୍ଜିକ୍ୟୁଟ୍ ହେଇଛନ୍ତି, ଆଜି ମୁହଁ ଖୋଲିଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କୁ ତ ତମେ କାଢ଼ିକି ଫୋପାଡ଼ି ଦେଲ, କିନ୍ତୁ ସେମାନଙ୍କୁ ଯେଉଁ ସିକ୍ୟୁରିଟି, ତାଙ୍କ ମାନ, ତାଙ୍କ ସମ୍ମାନ, ଆଜି ସେମାନେ ତାଙ୍କ ସ୍ୱ ଇଚ୍ଛାରେ ଆର୍ଏଲ୍ଡି ସହିତ ମିଶିବା ପାଇଁକି ସେମାନଙ୍କର ଜଣେଇଛନ୍ତି। ତ ସେମାନେ ଆଜି ପୁରା ଓଡ଼ିଶା ସାରା ଏକ ହେଉଛନ୍ତି, ବିଜୁ ଲିଗାସି ପୁରା ଏକ ହେଉଛନ୍ତି। ଆଉ ଆମେ ଓଡ଼ିଶାରେ ପୋଷ୍ଟର ଲାଗିବ ଆଗାମୀ ଦିନରେ ଚୌଧୁରୀ ଚରଣ ସିଂ, ଶ୍ରୀ ଅଜିତ ସିଂ, ଏବେ ପ୍ରେସିଡେଣ୍ଟ ଆମର ଜୟନ୍ତ ଚୌଧୁରୀଜୀ ଓ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୋଷ୍ଟରରେ ଆମେ ଆଗାମୀ ଦିନର ଇଲେକ୍ସନ ଲଢ଼ିବୁ। ଏମାନେ ଯେଉଁ ପୋଷ୍ଟରକୁ ବିକିକି ଚାଲିଥିଲେ, ଆମେ ସେ ପୋଷ୍ଟରକୁ ଲୋକଙ୍କ ସାମ୍ନାରେ ପହଞ୍ଚେଇବୁ। ବିଜୁ ପଟ୍ଟନାୟକ କିଏ ଥିଲେ ଆଉ ସେ କ'ଣ କରିଥିଲେ ଆଉ ତାଙ୍କୁ କ'ଣ କରାଯାଇଛି, ତାଙ୍କର ଗୋଟେ ବି ସ୍ୱପ୍ନ ଯଦି ଏମାନେ ସାକାର କରିଥିବେ ତାହେଲେ ଆପଣ କହିଦିଅନ୍ତୁ। ଏ ଟୁ ଜେଡ୍ ସେମାନେ ବିଜୁ ପଟ୍ଟନାୟକଙ୍କର ଗୋଟେ ଇଞ୍ଚ ସ୍ୱପ୍ନ ବି ସାକାର କରିନାହାନ୍ତି, ଓଲଟି ତାଙ୍କ ନାଁକୁ ବିକିକି ଏମାନେ 2024 ପର୍ଯ୍ୟନ୍ତ ରୁଲ୍ କରିଛନ୍ତି।
ଆଚ୍ଛା, ବିଜେଡି ଯଦି ଆପଣ ଯୋଉ କହୁଛନ୍ତି ଯେ ଅଲରେଡି ତାର ବେସ୍ଟା ଭାଙ୍ଗି ଗଲାଣି ଏବଂ ଇଏ କେବେ ବି ଭୁଷୁଡ଼ି ପଡ଼େ ଏହାର ଠିକ ଠିକଣା ନାହିଁ, ଏବଂ ଆରଏଲଡି ବର୍ତ୍ତମାନ ବିଜୁଙ୍କୁ ନେଇ ଭୋଟ ଭିକ୍ଷା କରିବ ବା ବିଜୁଙ୍କୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବ, କିନ୍ତୁ କଂଗ୍ରେସର ଅବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି? ଆଜି ଏତେ ବଡ଼ ସମାବେଶରେ ଲକ୍ଷାଧିକ ଲୋକ ଆସି ରାହୁଲ ଗାନ୍ଧୀଙ୍କ ମଞ୍ଚ ତଳେ ଉପସ୍ଥିତ ଥିଲେ, ଇଏ କଂଗ୍ରେସର ସ୍ଥିତି ସୁଧୁରୁଛି ବୋଲି କହିବା କି?
ଭୋଟ ଲୋକଙ୍କର ଏଇ ଯେଉଁ ସମାବେଶରେ ହୁଏନି, ଭୋଟ ହୁଏ ଲୋକଙ୍କର ଆଦର୍ଶ କାହା ପ୍ରତି ଅଛି, ଭିଜନ କ'ଣ ଅଛି ଗୋଟେ ପାର୍ଟିର। କିଣିକି ଲୋକଙ୍କୁ ବସେଇବାରେ କଂଗ୍ରେସ ମାହିର ଆଉ ବିଜେଡି ତା ଦେହରେ ମାହିର। ଏ ସମାବେଶରେ ଯେଉଁ ଲକ୍ଷାଧିକ ଲୋକ ହେଇଛନ୍ତି, ଏଇଟା ବିଜେଡି କଂଗ୍ରେସ ମିଶିକି କରିଛନ୍ତି। ଆପଣ ଯଦି ଲୋକଙ୍କୁ ପଚାରିବେ ଆପଣ କେଉଁଠୁ ଆସିଛନ୍ତି, ସେ କହିବେ ମୁଁ ଚିଲିକାରୁ ଆସିଛି, କିଏ କହିବେ ପାଖାପାଖି। ସବୁ ବିଜେଡି ଲୋକ, କଂଗ୍ରେସ ତାଙ୍କୁ ନେଇକି ଆସିଛି, ପଇସା ଦେଇକି ନେଇକି ଆସିଛି। ତ ଏ ସମାବେଶ ଯଦି ଗୋଟେ ଗାଡ଼ିରେ ଏକାଠି ହେଇକି ହାଇଜାକ୍ ହେଇକି ଆସିପାରୁଛନ୍ତି, ତ ଲୋକ ଆଣିବା ଲକ୍ଷେ 2 ଲକ୍ଷ ଲୋକ କିଛି ଗୋଟେ ବଡ଼ କଥା ନୁହେଁ। ଏଡ଼େ ବଡ଼ ରାହୁଲ ଗାନ୍ଧୀ ଗୋଟେ ଭାରତବର୍ଷର ନେତା, ମଲ୍ଲିକାର୍ଜୁନ ଖଡ଼ଗେ ଏଆଇସିସିର ପ୍ରେସିଡେଣ୍ଟ ଆସିଛନ୍ତି, ସ୍ୱାଭାବିକ ଲକ୍ଷେ ଲୋକ ହେବା ଗୋଟେ କିଛି ଗୋଟେ ମାମୁଲି ଜିନିଷ। ଆଉ ଯେତେବେଳେ ତମେ ମିଶି ଯାଇଛ ଆଉ ଆଗାମୀ ଦିନରେ ତମେ ମିଶିକି ଯିବ ଆଗକୁ, ତ ଲୋକ ଜାଣନ୍ତୁ ନା ଆଜିକା ଡେଟ୍ରେ କି ବିଜେଡି କଂଗ୍ରେସ ଏକ ପରିବାର ହେଇଯାଇଛନ୍ତି, ଆମେ ଆଗାମୀ ଦିନରେ ମିଶିକି ଆମେ ଚାଲିବୁ, ସେ ମେସେଜଟା ଯାଉନା।
ଯଦି ବିଜେଡି କଂଗ୍ରେସ ମିଶି ଯାଉଛନ୍ତି, ବିଜେଡି ଗୋଟେ 25 ବର୍ଷ କାଳ ଲୋକଙ୍କ ପାଖରେ ଥିଲା ଏବଂ ତା ପାଖରେ ଅନେକ ଲୋକ, ଅନେକ ନେତା ଅଛନ୍ତି, ଏବଂ ତା ସହିତ କଂଗ୍ରେସ ବି ମଧ୍ୟ ବହୁ ପୁରାତନ ଦଳ। ବିଜେଡି ଆଉ କଂଗ୍ରେସ, ଆରଏଲଡି ଆଉ ବିଜେପି, ତ ଏ ଯୋଉ ଫାଇଟ୍ ହବ ଓଡ଼ିଶାରେ, କିଏ କାହା ଉପରେ ଭାରି ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆରଏଲଡି ଆଉ BJP is a combination in the centre, ଆଉ ଆରଏଲଡି ଆଉ BJP is a combination in Odisha. RLD ବିଜେପିର vision is very different from BJD and Congress vision. BJP is a cadre based party. RLD is also a cadre based party which focuses on the development of farmers orientation ଆଉ ବାକି ରୁରାଲ ଇଣ୍ଡିଆ। ତ ଆମେ ସଦାବେଳେ ଆମ ଭିଜନ ରହିଛି ରୁରାଲ ଇଣ୍ଡିଆ ଫୋକସ୍ରେ ଭାରତବର୍ଷରେ, ଯେଉଁଠିକି ଚାଷୀକୁ ଆମେ ପ୍ରାଧାନ୍ୟତା ଦେଇଛୁ ଆଉ ଅନଏମ୍ପ୍ଲୟମେଣ୍ଟ ଆଉ ସ୍କିଲିଂ ଉପରେ ଆମେ ପ୍ରାଧାନ୍ୟତା ଦେଇଛୁ। ତ ଚାଷୀ ହେଉଛି ଗାଁ। ମହାତ୍ମା ଗାନ୍ଧୀ କହିଛନ୍ତି, ଚୌଧୁରୀ ଚରଣ ସିଂ କହିଛନ୍ତି, ତାଙ୍କର ଗୋଟେ ୱାର୍ଡ଼ରେ ମୁଁ ସାରି ଦେଉଛି, "The real India is rural India." ତ ଆମର ଫୋକସ୍ ରହିବ ରୁରାଲ ଇଣ୍ଡିଆ, ରୁରାଲ ଓଡ଼ିଶା। ତ ରୁରାଲ ଓଡ଼ିଶା ଆମେ ଗାଁ ଗାଁ, ଗଳି ଗଳି ଆମେ ଯେଉଁ ଜିନିଷଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇବା କଥା ଆଉ ପହଞ୍ଚିବା କଥା, ସେଟା ଆମେ RLD with a short span committee ଗଠନ କରିବ ଆଉ ଅଗଷ୍ଟରୁ ତାର ଜିଲ୍ଲା ଗସ୍ତ ଆରମ୍ଭ କରିବ, ଯେଉଁଟାକି ମୁଁ ପ୍ରଥମ ଦିନ ଦାୟିତ୍ୱ ନେବାରୁ କହିଛି, ଚଲୋ ଗାଁ, ଆମେ ଗାଁକୁ ଯିବା। ଆଉ ମୁଁ ପ୍ରଥମ ଦିନରୁ କହିଛି ଦିଲ୍ଲୀ ଦ୍ୱାରସ୍ଥ ଆପଣଙ୍କର ହେବ, ତାମାନେ ରାଷ୍ଟ୍ରୀୟ ଲୋକ ଦଳ ଆପଣଙ୍କ ଗାଁରେ ଦ୍ୱାରସ୍ଥ ହେବ। ଆପଣଙ୍କ ସଭାପତି, ଓଡ଼ିଶାର ସଭାପତି ଆପଣଙ୍କ ଗାଁରେ ମିଳିବ, ଆପଣ ଭୁବନେଶ୍ୱର ଆସିବେନି।
ମୁଁ ଆପଣ ଗାଁରେ ଯାଇକି ପହଞ୍ଚିବି।
ନେତାଙ୍କୁ ଆଉ ଜନତା ଖୋଜିବେନି, ବରଂ ଜନତାଙ୍କ ଦୁଆରରେ ନେତା ଯାଇ ପହଞ୍ଚିବେ। ବହୁତ ବଢ଼ିଆ କଥା ସାର୍। ଶେଷରେ ଜାଣିବା ପାଇଁ ଚାହିଁବି ଯେ ବିଜେପି ଉପରେ ଏଇ ଯେଉଁ ଗର୍ଜନ ରାହୁଲଙ୍କର, ଇଏ ବାସ୍ତବରେ ବିଜେପିକୁ କେତେ ପ୍ରଭାବିତ କରିପାରିବ?
ଦେଖନ୍ତୁ, ରାହୁଲ ଗାନ୍ଧୀ ସେ ତାଙ୍କର ଡ୍ୟୁଟି କରୁଛନ୍ତି, ଗୋଟେ ଅପୋଜିସନରେ ଅଛନ୍ତି, ସେ ବିଜେପି ଉପରେ ଗର୍ଜିବା ଗୋଟେ ସ୍ୱାଭାବିକ ଜିନିଷ। ତାଙ୍କର ଆଉ ଏଜେଣ୍ଡା ତ କିଛି ନାହିଁ। ଲାଷ୍ଟକୁ ଯାହା ହଉ 1.5 ବର୍ଷ ଲାଗିଲା ତାକୁ ଏକ୍ସପୋଜ କରିବା ପାଇଁକି। ଓଲଟି ସିଏ ଗୋଟେ ଭୁଲରେ ଏକ୍ସପୋଜ ହେଇଗଲେ। ଯେଉଁ ଗାଡ଼ିରେ ବସିକି ଆସିଲେ ସେ ଗାଡ଼ି କାହାର ବି ଥାଇପାରେ, କିନ୍ତୁ ଗାଡ଼ିର ନମ୍ବର ତାଙ୍କୁ ଏକ୍ସପୋଜ କରିଦେଲା ଯେ ଏଠିକାର ସମୀକରଣ ସିଏ ବିଜେଡି ଉପରେ କାନ୍ଧ ଉପରେ ବନ୍ଧୁକ ଥୋଇକି ଯିବାକୁ ଚାହୁଁଛନ୍ତି। ଆଇଦର ସିଏ ବନ୍ଧୁକ ଥୋଇବା ପାଇଁ ଚାହୁଁଛନ୍ତି କି ବିଜେଡି ନିଜର ଯେଉଁ କୁକର୍ମ କରିଛି, ଯେଉଁ ସବୁ ନେତାମାନେ ଜିତିଛନ୍ତି, ଯେଉଁ MLA ମାନେ ଜିତିଛନ୍ତି, ତାଙ୍କର ଫାଇଲ୍ସ ଗୁଡ଼ାକୁ ସବୁ ଲୁଚେଇବା ପାଇଁକି, କାଳେ ମିଶିମାଶିକି ଆମେ କଂଗ୍ରେସ ସହିତ ମିଶିଗଲେ ଗୋଟେ ଆକଳନକୁ ପଳେଇବୁ, ଆଉ କିଛି ବିଜେପି ନେତାଙ୍କୁ ଭାଙ୍ଗିଦେବୁ, 10-20 ଜଣ ମିଶିଗଲେ ଆମେ ଗଭର୍ଣ୍ଣମେଣ୍ଟକୁ ଏଗେନ୍ ଏ ମୋହନ ମାଝୀ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିଦେବୁ, ଆମ ଗଭର୍ଣ୍ଣମେଣ୍ଟ ତିଆରି କରିବୁ। ଯେଉଁଟା ଦିଲ୍ଲୀରେ ଯେଉଁ ପ୍ଲାଣ୍ଟ କରିକି ବସିଛନ୍ତି ବଡ଼ ମୁଖିଆ ତାଙ୍କର, ନବୀନ ପଟ୍ଟନାୟକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ପାଣ୍ଡିଆନଙ୍କ ସହିତ ଯୋଡ଼ି ହେଇକି ଚଲେଇଛନ୍ତି ଏ କୁଚକ୍ରି ଜିନିଷ ଆଲୋଚନା। ତ ସେଟା ଏଇଟା ଗୋଟେ this is a ଯେଉଁ କହନ୍ତି ନାହିଁ, ଯେଉଁ ସକାଳୁ ସକାଳୁ ଯେଉଁ ସ୍ୱପ୍ନଟା ଦେଖୁଛନ୍ତି ସାକାର ହେଇଯାଏ, ସିଏ ସକାଳୁ ବୋଧେ ବିଭିନ୍ନ ସ୍ୱପ୍ନ ଏ ଉପରେ ଦେଖିଦେଇଛନ୍ତି। ବ୍ରହ୍ମ ମୁହୂର୍ତ୍ତର ସ୍ୱପ୍ନ କେବେ ସାକାର ହୁଏନି। ଆଉ ଏ କୁଚକ୍ରି ଗୋଷ୍ଠୀ ମାଧ୍ୟମରେ ତ କେବେ ବି ତାଙ୍କ ଆଖିରେ ଜଗନ୍ନାଥ ଦୁଶିବେନି। ଓଲଟି ଜଗନ୍ନାଥଙ୍କର କ'ଣ ଦୁଶିବ, ଖଣ୍ଡା, ଗଦା, ପଦ୍ମ ନା ଖାଲି ପଦ୍ମ ଦୁଶିବ, ସେଟା ଓଡ଼ିଶାବାସୀ ବିଚାର କରିବେ ତାଙ୍କ ଆଗାମୀ ଦିନରେ। ତ ଆମେ ଛାଡ଼ିଦେବା ଓଡ଼ିଶାବାସୀଙ୍କ ଉପରେ।
ନିହାତି ଭାବରେ ରାହୁଲ ଗାନ୍ଧୀଙ୍କର ଏତେ ବଡ଼ ସ୍ପିଚ୍, ଏତେ ଷ୍ଟ୍ରଙ୍ଗ ଏବଂ ରଣହୁଙ୍କାର ଆମେ କହିପାରିବା ଯେଉଁ ଦେଇଛନ୍ତି ସେ ଆଜି ବରମୁଣ୍ଡା ପଡ଼ିଆରେ, ତା ଉପରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ ଏବଂ ଗୋଟେ ବଢ଼ିଆ ଗୁମରଟେ ଆପଣ ଖୋଲିଲେ, 1007 ନମ୍ବର ଗାଡ଼ି କ'ଣ, ଏହାର ଇକ୍ୱେସନ୍, ତା ମଧ୍ୟ ଆଗକୁ ଆମକୁ ଅପେକ୍ଷା ରହିବ। ତେବେ ଆଲୋଚନାରେ ଆମ ସହ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you, thank you.
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆରଏଲଡିର ସଭାପତି ଜିତେନ୍ଦ୍ର କୁମାର ହାତୀ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଗୋଟେ ବିରାଟ ବଡ଼ କଥା ସେ କହିଛନ୍ତି 1007। ହୁଏତ ଏ ଗାଡ଼ି, ଏଇ ନମ୍ବର, ଗାଡ଼ିର ନମ୍ବର କିଛି ଅନ୍ୟ କଥା କହୁଛି, କାହିଁକି ନା ନବୀନ ପଟ୍ଟନାୟକ ଦୀର୍ଘ ଦିନ ହେବ ଏଇ ନମ୍ବର ଗାଡ଼ି ଧରିଥିଲେ ଏବଂ ଯାହା ଆରଏଲଡି ସଭାପତି କହୁଛନ୍ତି ଯେ ଜିଲ୍ଲା ସଭାପତି କେତେକ ମଧ୍ୟ ଏଇ ନମ୍ବର ଗାଡ଼ି ଚଲାଉଛନ୍ତି। ଆଜି ସେଇ ନମ୍ବର ଗାଡ଼ିରେ ରାହୁଲ ଗାନ୍ଧୀ ଏୟାରପୋର୍ଟରୁ ବରମୁଣ୍ଡାକୁ ଆସିଛନ୍ତି। ତ ଇଏ କିଛି ଅଲଗା ଇଙ୍ଗିତ ମଧ୍ୟ କରିପାରେ ଏବଂ ଯାହା ସବୁ କଥା ସେ ବିଜେପି ବିରୋଧରେ କହିଛନ୍ତି, ବିଜେପିକୁ ନେଇକି ବର୍ଷିଛନ୍ତି, ସେ ସବୁର ଆଜି ଏକ୍ସପ୍ଲାନେସନ ରଖିଛନ୍ତି। କ'ଣ ବିଜେପି କରିଛି ଦେଢ଼ ବର୍ଷ ଭିତରେ, ସରକାର କିଭଳି ଭାବରେ ଜନତାଙ୍କ ପାଖରେ ଛିଡ଼ା ହେଇଛି, ସେ ନେଇ ସବୁ ଆଲୋଚନା ହୋଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ଧନ୍ୟବାଦ।